Jagannath, welcome back to my YouTube channel Study with Shubha. ତ ଆଜି ଗୋଟେ ଇକୋନୋମିକ୍ର କ୍ଲାସ୍ ହେବ, ଯେଉଁଥିରେ କି economic survey of Odisha, budget of Odisha, industry ଯାହା ଯାହା ବି ଅଛି ଓଡ଼ିଶାରେ, ମିନେରାଲ୍ ରିସୋର୍ସ କ'ଣ କ'ଣ ଅଛି, ତା ସହିତ ଏନର୍ଜି ସେକ୍ଟର କ'ଣ କ'ଣ ଏବଂ କମ୍ୟୁନିକେସନ୍ ଆଣ୍ଡ ସିନେମା, ସେ ସବୁ ଚାପ୍ଟର ଯାହା ବି ନୋ your state Odisha ବୁକ୍ରେ ଅଛି, ସେ ସବୁ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ହେବ। ତ ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଇକୋନୋମିକ୍ ସର୍ଭେ ଅଫ୍ ଓଡ଼ିଶା। ତ ଇକୋନୋମିକ୍ ସର୍ଭେ ହେଉଛି ଗୋଟେ ଲାଷ୍ଟ 10-15 ଇୟର୍ସର ଡାଟାକୁ ରିପ୍ରେଜେଣ୍ଟ କରିବ, ମାନେ ଏଗ୍ରିକଲଚର ସେକ୍ଟରରେ କେତେ ଗ୍ରୋଥ୍ ହେଇଛି, GSDP କେତେ ଗ୍ରୋଥ୍ ହେଇଛି, ତା ସହିତ ଯେଉଁ two wheeler vehicles, four wheeler vehicles କେତେ ୟୁଜ୍ ହେଇଛି, ଲୋକ ମାନେ ଛୁଆମାନଙ୍କର କିମ୍ବା ଓମେନ୍ ମାନଙ୍କର, ଚାଇଲ୍ଡ ଓମେନ୍ ମାନଙ୍କର ଡେଭଲପମେଣ୍ଟ କ'ଣ ହେଇଛି, ସେ ସବୁର ଡାଟା ଗୋଟେ ରିପ୍ରେଜେଣ୍ଟ କରିବ, ଯାହାକି ବଜେଟ୍ ପୂର୍ବରୁ ରିପ୍ରେଜେଣ୍ଟ କରାଯାଏ। ତାକୁ କୁହାଯାଏ ଇକୋନୋମିକ୍ ସର୍ଭେ, ମାନେ ଇକୋନୋମିକ୍ ଉପରେ ଗୋଟେ ସର୍ଭେ ହେଇଥାଏ। ତ ଫାର୍ଷ୍ଟ ହେଉଛି GSDP। GSDP ହେଉଛି ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ମାନେ ଓଡ଼ିଶାର ଜୋଗ୍ରାଫିକାଲ ବାଉଣ୍ଡ୍ରି ଭିତରେ କେତେ ସବୁ ଗୁଡ୍ସ ଏବଂ ପ୍ରଡ଼କ୍ଟ ପ୍ରଡ୍ୟୁସ୍ ହେଉଛି, ଯାହାର ଭ୍ୟାଲ୍ୟୁଟା, ସେଟାକୁ କୁହାଯାଏ GSDP। ତ 2025-26ରେ 9.88 lakh crores ହେଇଥିଲା। Fast growing state of Odisha ଏବଂ ଓଡ଼ିଶା ହେଉଛି ଗୋଟେ ଫାଷ୍ଟ ଗ୍ରୋଇଂ ଷ୍ଟେଟ୍। ତାପରେ ରିଏଲ୍ ଗ୍ରୋଥ୍ ରେଟ୍ ଓଡ଼ିଶାର ହେଉଛି 7.9% 2025-26ରେ। ତା ପୂର୍ବରୁ ଏଇଟା 24-23ର ଡାଟା ହେଉଛି 7.2%, ମାନେ ଏତିକି ବଢ଼ିଛି, 0.7% ବଢ଼ିଛି। ଇଣ୍ଡିଆର ହେଉଛି 7.4%। Compounded annual growth rate ହେଉଛି 12.4%, ଯେଉଁଟାକି 2005-6ରୁ 2025-26 ମଧ୍ୟରେ ଏତିକି ପରିମାଣରେ ଡେଭଲପ୍ ହେଇଛି, 12.4%। ତାପରେ ଡିସ୍କସନ୍ କରିବା ସେକ୍ଟର ଏବଂ ସେୟାର ଇନ୍ GSVA। GSVAର ଫୁଲ୍ ଫର୍ମ ହେଉଛି ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁ ଏଡେଡ୍। ତା ଅର୍ଥ ହେଉଛି the value of goods and service produced in an area, industry or sector calculated as total output minus input consumption. ମାନେ ଯେତେ ବି ଗୁଡ୍ସ ଆଉ ସର୍ଭିସ୍ ପ୍ରଡ୍ୟୁସ୍ ହେଉଛି ଗୋଟେ ଏରିଆରେ, ଯେଉଁଟା ଇଣ୍ଡଷ୍ଟ୍ରି ସେକ୍ଟର କିମ୍ବା କେଉଁଥିରେ ବି ପ୍ରଡ୍ୟୁସ୍ ହେଉଛି, ତାର ସେଟାକୁ ନେବା ଟୋଟାଲ୍ ଆଉଟପୁଟ୍, ତାକୁ ମାଇନସ୍ କରିବା ଇନପୁଟ୍, ଯେତେ ଆମେ କନଜ୍ୟୁମ୍ କରୁଛେ ସେଟାକୁ ଇନପୁଟ୍ ନେବା। ମାନେ GVA ଅର୍ଥ ହେଉଛି value of output minus value of intermediate consumption, ମାନେ ଯେତେ ଆଉଟପୁଟ୍ ପ୍ରଡ୍ୟୁସ୍ ହେଉଛି ମାଇନସ୍ କରିବା କେତେ ଇନପୁଟ୍ ଆମେ କନଜ୍ୟୁମ୍ କରୁଛେ, ସେଟା ହେଉଛି GVA, gross value added। ଏବଂ ଷ୍ଟେଟ୍ ପାଇଁ ସେଟା ହେଉଛି ଗ୍ରସ୍ ଷ୍ଟେଟ୍ ଭ୍ୟାଲ୍ୟୁ ଏଡେଡ୍। ତ ଇଣ୍ଡଷ୍ଟ୍ରି ସେକ୍ଟରରେ 14.3%, ସର୍ଭିସ୍ ସେକ୍ଟରରେ 39.1%, agriculture and allied ସେକ୍ଟରରେ 19.6%। ଏତିକି ହେଉଛି GSVA। ତାପରେ ହେଉଛି per capita income। Per capita income 2025-26ରେ ₹1,86,761, ଯେଉଁଟାକି 9.2% increase over 2024 and 25। 2024 ଏବଂ 25 ମସିହା ଅପେକ୍ଷା 9.2% ବୃଦ୍ଧି ହେଇଛି ଏବଂ ପର୍ କ୍ୟାପିଟା ଇନକମ୍ ହେଉଛି 1,86,761। ଏଇଟା 2025 ଏବଂ 26ର ଡାଟା। ଏବଂ ପର୍ କ୍ୟାପିଟା ଇନକମ୍ର ଫର୍ମୁଲା ସମସ୍ତେ ତ ଜାଣିଛନ୍ତି, ମୁଁ ଏମିତି ଲେଖିଦେଇଛି। ଟୋଟାଲ୍ ଯେତେ ଇନକମ୍ ହେଉଛି ଡିଭାଇଡ଼ ବାଇ ଟୋଟାଲ୍ ପପୁଲେସନ୍, ମାନେ କେତେ ଇନକମ୍ ହେଉଛି ତା ସହିତ ସେ ଏରିଆରେ ଥିବା ପପୁଲେସନ୍। ତାପରେ growth 9.2% increase over 2024 and 25, ଏଇଟା ଅଲରେଡ଼ି ଡିସ୍କସନ୍ କରିସାରିଛା। ଏବଂ 10 ଇୟର୍ ମଧ୍ୟରେ CAGR, ମାନେ କମ୍ପାଉଣ୍ଡେଡ଼ ଆନୁଆଲ୍ ଗ୍ରୋଥ୍ ରେଟ୍ ହେଉଛି ଓଡ଼ିଶାର 11.2% ଏବଂ ଇଣ୍ଡିଆର ହେଉଛି 8.8%। 10 ଇୟର୍ସର ଡାଟା ରିପ୍ରେଜେଣ୍ଟ କରାହେଇଛି। Per capita income of major state, major କେଉଁଟା ହାଏଷ୍ଟ ଅଛି, କେଉଁଟା ଲୋଏଷ୍ଟ ହେଉଛି, ଏଇଟା ହେଉଛି 2023 ଏବଂ 24ର ଡାଟା। ହାଏଷ୍ଟ ଅଛି ତେଲେଙ୍ଗାନା, ସେକେଣ୍ଡ ହେଉଛି କର୍ଣ୍ଣାଟକ, ଥାର୍ଡ଼ ହେଉଛି ହରିୟାଣା ଏବଂ ଓଡ଼ିଶା ହେଉଛି 11th number, ଯାହାର 2023 ଏବଂ 24ରେ 1,55,125 per capita income ଥିଲା। ତାପରେ ହେଉଛି ଡିସ୍କସନ୍ କରିବା ଲେବର ଫୋର୍ସ ପାର୍ଟିସିପେସନ୍ ରେଟ୍। ତା ଅର୍ଥ ହେଉଛି indicator measuring the percentage of working age population, typically 15 plus, that is either employed or actively seeking work. ଯେଉଁମାନେ 15+ ଏବଭ୍ ଏଜ୍ର ଅଛନ୍ତି ଏବଂ ସେମାନେ ଜବ୍ କରୁଛନ୍ତି କିମ୍ବା ଏମ୍ପ୍ଲୟ ଅଛନ୍ତି, ଅଦରୱାଇଜ୍ ସେମାନେ ଆକ୍ଟିଭଲି ଗୋଟେ କାମ ଖୋଜୁଛନ୍ତି, ସେଗୁଡ଼ାକର ଯିଏ ମେଜର କରେ, ତା ଇଣ୍ଡିକେଟରକୁ କହିବା ଲେବର ଫୋର୍ସ ପାର୍ଟିସିପେସନ୍ ରେଟ୍। ମାନେ କେତେ ଜଣ ପାର୍ଟିସିପେଟ୍ କରିଛନ୍ତି ଏମ୍ପ୍ଲୟମେଣ୍ଟରେ, ଅଦରୱାଇଜ୍ ସିକିଂ କରୁଛନ୍ତି, ଆକ୍ଟିଭଲି ୱାର୍କ ଆକ୍ଟିଭଲି ସିକିଂ କରୁଛନ୍ତି, ସେଗୁଡ଼ାକୁ କହିବା ଆମେ। ତାର ଯିଏ ମେଜର କରେ, ତା ଇଣ୍ଡିକେଟରକୁ କହିବା ଲେବର ଫୋର୍ସ ପାର୍ଟିସିପେସନ୍ ରେଟ୍। ତ ଓଡ଼ିଶା 2022ରେ ଥିଲା 51, 58.1% ଏବଂ 24 ହେଇଛି 64.5%। ସେମିତି ଇଣ୍ଡିଆ ଥିଲା 56.1%, ଏଇଟା 2022ର, 2024 ହେଇଛି 59.6%, ମାନେ ଇମ୍ପ୍ରୁଭ୍ କରିଛି। ତାପରେ ଡିସ୍କସନ୍ କରିବା percentage distribution of worker across sector। କେଉଁ ସେକ୍ଟରରେ କେତେ ପରସେଣ୍ଟ ଲୋକ ଇନଭଲ୍ଭ କାମ କରିବାରେ ଅଛନ୍ତି। ତ ଓଡ଼ିଶାରେ 49% ଏଗ୍ରିକଲଚର, ଏଇଟା 2024 ଡାଟା ଦେଖିବେ। ଏଇଟା 49% ଏଗ୍ରିକଲଚରରେ, 27% ଇଣ୍ଡଷ୍ଟ୍ରିରେ ଏବଂ 24% ସର୍ଭିସ୍ ସେକ୍ଟରରେ ଇନଭଲ୍ଭ ଅଛନ୍ତି। ମାନେ ମ୍ୟାକ୍ସିମମ୍ ହାଫ୍, ପୁରା ଟୋଟାଲ ହାଫ୍ ଏଗ୍ରିକଲଚର ସେକ୍ଟରରେ ଇନଭଲ୍ଭ ଅଛନ୍ତି। ସେମିତି ଇଣ୍ଡିଆରେ ଏଗ୍ରିକଲଚର ସେକ୍ଟରରେ 45%, ଇଣ୍ଡଷ୍ଟ୍ରିରେ 25% ଏବଂ ସର୍ଭିସ୍ ସେକ୍ଟରରେ 30% ଇନଭଲ୍ଭ ଅଛନ୍ତି। ତାପରେ female labour force participation rate in 2000 in 15+ years, ମାନେ 15+ ଏବଭର ଫିମେଲ୍ ଲେବର ଫୋର୍ସ କେତେ ପାର୍ଟିସିପେସନ୍ କରିଛନ୍ତି ୱାର୍କରେ। ତ ଓଡ଼ିଶାରେ 2022ରେ 37.6%, 2024ରେ 48.7%। ସେମିତି ଇଣ୍ଡିଆରେ 33.9% ଏବଂ 2024ରେ 40.3% ପାର୍ଟିସିପେଟ୍ କରିଛନ୍ତି। ତାପରେ ଡିସ୍କସନ୍ କରିବା percentage distribution of female worker across sector 2024, ମାନେ ଫିମେଲ୍ ୱାର୍କର କେତେ କେଉଁ ସେକ୍ଟରରେ ପାର୍ଟିସିପେଟ୍ ଅଛନ୍ତି ଯେଉଁମାନଙ୍କର ଏଜ୍ 15+। ତ ଓଡ଼ିଶାରେ ଇଣ୍ଡଷ୍ଟ୍ରି ସେକ୍ଟରରେ ଅଛନ୍ତି 17%, ଏଗ୍ରିକଲଚର ସେକ୍ଟରରେ ଅଛନ୍ତି 69%, ସର୍ଭିସ୍ ସେକ୍ଟରରେ ଅଛନ୍ତି 14%। ସେମିତି ଇଣ୍ଡିଆରେ ଏଗ୍ରିକଲଚର ସେକ୍ଟରରେ 64%, ଇଣ୍ଡଷ୍ଟ୍ରି ସେକ୍ଟରରେ 15%, ସର୍ଭିସ୍ ସେକ୍ଟରରେ 21% ଫିମେଲ୍ ୱାର୍କର ପାର୍ଟିସିପେଟ୍ କରିଛନ୍ତି। ତାପରେ percentage of household that own different asset, ମାନେ ହାଉସ୍ ହୋଲ୍ଡ କେତେ ଜଣ କେଉଁଟା ୟୁଜ୍ କରିଛନ୍ତି, ଯେମିତି two wheeler, four wheeler, refrigerator, AC। ସେମିତି ଟୁ ହ୍ୱିଲର୍ ପାଇଁ ଲେଖିଛି। ଓଡ଼ିଶାରେ 2011-12ରେ 11.9% ଥିଲା, ଯେଉଁଟାକି ଗାଁ ଏରିଆ, ରୁରାଲ୍ ଏରିଆର ଲୋକମାନେ 11.9% ଲୋକ ବ୍ୟବହାର କରୁଥିଲେ ଟୁ ହ୍ୱିଲର୍। କିନ୍ତୁ 2023-24ରେ ସେଇଟା ବଢ଼ି ଯାଇକି ହେଇଛି 44.4%, ମାନେ ବହୁତ ବେଶୀ ଗ୍ରୋଥ୍ କରିଛି। ସେମିତି ଅର୍ବାନ୍ ଏରିଆରେ ଥିଲା 38.4%, ଯେଉଁଟାକି ବଢ଼ି ଯାଇକି ହେଇଛି 59.2%। ମାନେ ଟୁ ହ୍ୱିଲର୍ ବହୁତ ପରିମାଣରେ ୟୁଜ୍ କରିବାଟା ବଢ଼ୁଛି, ଏଥିରୁ ଜାଣିପାରୁଛେ। ସେମିତି ଓଡ଼ିଶାର କାର୍ ଓନରସିପ୍, ମାନେ ଫୋର୍ ହ୍ୱିଲର୍ କେମିତି କ'ଣ ୟୁଜ୍ କରାହେଉଛି। ଗାଁ ଏରିଆରେ 2011-12ରେ 0.6% ଏବଂ 2023-24ରେ ସେଇଟା ବଢ଼ିଯାଇକି 1.1% ହେଇଯାଇଛି, ମାନେ 0.5% ଇନକ୍ରିମେଣ୍ଟ ହେଇଛି। ସେମିତି ଅର୍ବାନ୍ ଏରିଆ ବା ସହରାଞ୍ଚଳରେ 6.2% four wheeler use କରୁଥିଲେ, ଯେଉଁଟାକି କାର୍, ସେଇଟା 23-24ରେ ବଢ଼ିଯାଇକି 9.6% ହେଇଛି। ସେମିତି ମୋବାଇଲ ଫୋନ୍ ଓନରସିପ୍, ଏଇଟା ତ ବହୁତ ପରିମାଣରେ ବଢ଼ିଥିବ, ମୋବାଇଲ ଏବେ ତ ସମସ୍ତଙ୍କ ପାଖରେ। ତ 2011-12ରେ ରୁରାଲ୍ ଏରିଆରେ 57.4% ଥିଲାବେଳେ 2023-24ରେ 85.9% ହେଇଯାଇଛି, ମାନେ ସମସ୍ତଙ୍କ ପାଖରେ। ଏବଂ ଅର୍ବାନରେ 85.5% ଥିଲାବେଳେ ଏଇଟା ବଢ଼ିଯାଇକି 95% ହେଇଯାଇଛି। ଏଇଟା ପରସେଣ୍ଟେଜ୍ ରେସିଓ ମୋବାଇଲ ଫୋନ୍ ଏତିକି। ତାପରେ ଲ୍ୟାପଟପ୍ ସେମିତି 2011-12, 2023-24 ଡାଟା। ଏଇଟା ରୁରାଲ୍ ଏରିଆରେ 0.5% ଥିଲାବେଳେ ଏଇଟା ବଢ଼ିଯାଇକି 1.4% ହେଇଯାଇଛି। ଅର୍ବାନ୍ ଏରିଆରେ 11.5% ଥିଲାବେଳେ ବଢ଼ିଯାଇକି 17.1% ହେଇଯାଇଛି। ତାପରେ ଡିସ୍କସନ୍ କରିବା ଇନଫ୍ଲେସନ୍। ଇନଫ୍ଲେସନ୍ ମାନେ rise in price in a given period of time। ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ଗୋଟେ ଜିନିଷର ମୂଲ୍ୟ ବୃଦ୍ଧିକୁ କହିବା ଇନଫ୍ଲେସନ୍। ତ CPI inflation, ମାନେ ଯେଉଁଟାକି କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ କହୁଛା, ସେଟା ଏପ୍ରିଲରୁ ଡିସେମ୍ବର 2025ରେ ଓଡ଼ିଶାରେ ଥିଲା 0.1% ଏବଂ ପ୍ରିଭିୟସ୍ ଇୟର୍ରେ ଥିଲା 6%। ମାନେ ଧୀରେ ଧୀରେ କେତେ କମିଛି ବୋଲି କୁହାହେଇଛି। ତାର ମେଜର ରିଜନ୍ ହେଉଛି moderation in food inflation, food price increase, ମାନେ ଖାଇବା ଜିନିଷ ଦର ବୃଦ୍ଧି ହେଉଛି। ବଫର ଷ୍ଟକ୍ ମ୍ୟାନେଜମେଣ୍ଟ, ମାନେ ଷ୍ଟକ୍ ରହୁଛି ଯେଉଁ ଫୁଡ଼୍ ତା ସେଇଥିପାଇଁ ଷ୍ଟକ୍ ରହିଲେ ଫୁଡ଼୍ ଆମେ ସେଇଟା ପରବର୍ତ୍ତୀ ସମୟରେ ୟୁଜ୍ କରିପାରୁଛେ। Strategic sale of grains manage, ମାନେ କେମିତି ଆମେ ଶସ୍ୟ ଗୁଡ଼ାକ ଇମ୍ପ୍ରୁଭ୍ କରିକି ବିକିପାରିବା, ବିକ୍ରୟ ମୂଲ୍ୟ ତା'ର ନିର୍ଦ୍ଧାରିତ ହେଉଛି ଏବଂ କେମିତି ଭଲସେ ବିକିପାରିବା, ସେଟାକୁ ମ୍ୟାନେଜ୍ କରାହେଉଛି, ଯେଉଁଥିପାଇଁ କି ଇନଫ୍ଲେସନ୍ ରେଟ୍ ଧୀରେ ଧୀରେ କମି କମି ଯାଉଛି ବୋଲି କୁହାହେଉଛି। ତ 2023-24 ଏବଂ 24-25, 25-26ର ଦିଆହେଇଛି ଇନଫ୍ଲେସନ୍। CPI ଯେଉଁଟା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ଓଡ଼ିଶାରେ 6.5% ଥିଲା 23-24ରେ, 24-25ରେ 6 ହେଇଗଲା, ମାନେ କମିଛି ଏବଂ 25-26ରେ ଏଇଟା କମି ଯାଇକି 0.1% ହେଇଯାଇଛି। ସେମିତି ଇଣ୍ଡିଆରେ 5.4% ଥିଲା, ତା'ର ଦର କମିକି 4.6 ହେଇଛି ଏବଂ 2025-26ରେ ଏଇଟା 1.7 ହେଇଛି। ମାନେ ଧୀରେ ଧୀରେ ଦର ବୃଦ୍ଧି କମୁଛି ବୋଲି ତାର ଡାଟା ଦିଆଯାଇଛି। Share of various subsector at current price in agriculture GSVA in percentage, ମାନେ ଏଗ୍ରିକଲଚର ସବସେକ୍ଟର ଗୁଡ଼ାକ କେତେ କେତେ ପରସେଣ୍ଟ GSVAକୁ ତାର ସେୟାର କରୁଛନ୍ତି। ଯେମିତି କ୍ରପ୍ସ, ଏଇଟା ସବୁ ପରସେଣ୍ଟେଜରେ 61.5%, livestock 13.7%, forestry and logging 13.4%, fishing and aquaculture 11.3%। ଏଇଟା ହେଉଛି ସେୟାର ପରସେଣ୍ଟେଜ୍। କିନ୍ତୁ ଗ୍ରୋଥ୍ କେତେ କେତେ ପରସେଣ୍ଟ ସେ ବିଷୟରେ ଡିସ୍କସନ୍ କରିବା। Growth of agriculture subsector at constant price 2025-26 ପାଇଁ କ୍ରପ୍ସ ହେଉଛି 5.1%, ଲାଇଭଷ୍ଟକ୍ ହେଉଛି 4.3%, forestry and logging ହେଉଛି 5.1%, fishing and aquaculture ହେଉଛି 6.1%। ସେତିକି ତାଙ୍କର ଗ୍ରୋଥ୍ ହେଇଛି 2025 ଏବଂ 26ରେ। ଏବେ ଡିସ୍କସନ୍ କରିବା area under crops as percentage of gross crop area, ମାନେ ଟୋଟାଲ୍ ଏରିଆର କେତେ ଏରିଆ କେଉଁ ଜିନିଷ ପ୍ରଡ୍ୟୁସ୍ ହେଉଛି। ଯେମିତି ପେଡ଼ି ଇଣ୍ଡିଆର ଟୋଟାଲର 44% ପ୍ରଡ୍ୟୁସ୍ ହେଉଛି, pulses 23%, horticulture 15%, oil seed 6% ଏବଂ ମିଲେଟ୍ 3%। ଓଡ଼ିଶାରେ ପେଡ଼ି ଯେଉଁଟା ଧାନ ଚାଷ 44% ହେଉଛି, ପଲ୍ସ ଯେଉଁଟା ଡାଲି ଜାତୀୟ ଫସଲ 23% ହେଉଛି ଏବଂ ହର୍ଟିକଲଚର ଫୁଲ ଏବଂ ଫଳ 15%, ମାନେ ଭେଜିଟେବୁଲ୍ସ ଅଣ୍ଡରରେ ଅଏଲ୍ ସିଡ୍ 6% ଏବଂ ମିଲେଟ୍ 3%। ଏବଂ ମିଲେଟ୍ ହେଉଛି ଲାଖ ହେକ୍ଟର, ମାନେ 2020-21ରେ 1.66 lakh hectare ଥିଲା, କିନ୍ତୁ 2024-25କୁ ସେଇଟା ବଢ଼ି ଯାଇକି 2.71 lakh hectare ଏରିଆରେ ମିଲେଟ୍ ଚାଷ ହେଉଛି। Irrigation potential in kharif season in lakh hectare, ମାନେ ଖରିଫ ସିଜନରେ କେତେ ଲାଖ ହେକ୍ଟର ଏବଂ ରବି ସିଜନରେ କେତେ ଲାଖ ହେକ୍ଟର ଚାଷ କରାଯାଏ ସେଟା ଦେଖିବା। 2020-21ରେ 44.4%, sorry, 44.4 lakh hectare ଚାଷ ହେଇଥିଲା, କିନ୍ତୁ ସେଟା ବଢ଼ି ଯାଇକି 24-25, ମାନେ 24-25 ମସିହା ବେଳକୁ ସେଟା ବଢ଼ି ଯାଇକି 51.3 lakh hectare ଚାଷ କରାହେଲା। ସେମିତି ରବିରେ 2020-21 ବେଳକୁ 20 ଲାଖ ହେକ୍ଟର ଚାଷ କରାହେଉଥିଲା, ତା ବଢ଼ି ଯାଇକି 24-25କୁ 22.8 lakh hectare ଚାଷ କରାହେଲା। ମାନେ ଚାଷ ଇରିଗେସନ୍ ପୋଟେନ୍ସିଆଲ୍ ମଧ୍ୟ ଇନକ୍ରିମେଣ୍ଟ ହେଇଛି, ଏଥିରୁ ଜଣାଗଲା। ଏବେ ଡିସ୍କସନ୍ କରିବା ପେଡି ପ୍ରକ୍ୟୁରମେଣ୍ଟ ଇନ୍ ଓଡ଼ିଶା। ଓଡ଼ିଶାରେ 2020-21ରେ 70.3 lakhs metric ton procurement କରାହେଇଥିଲା, ମାନେ ସଂରକ୍ଷଣ କରିକି ରଖାହେଇଥିଲା ଏବଂ 24-25ରେ 78.1 lakhs metric ton ଥିଲା। ସେମିତି ରାଗି ବା ମାଣ୍ଡିଆର ପ୍ରକ୍ୟୁରମେଣ୍ଟ ଡିସ୍କସନ୍ କରିବା। 2020-21ରେ 14.8 lakhs metric ton ଥିଲାବେଳେ 2024 ଏବଂ 25ରେ 28.5 lakhs metric ton procurement ଥିଲା, ମାନେ କେତେ ପରିମାଣରେ ବୃଦ୍ଧି ହେଇଛି। ଏବଂ ଏବେ ଡିସ୍କସନ୍ କରିବା cropping intensity in Odisha. Cropping intensity is the number of crops raised on the same field within an agricultural year, representing the efficiency of land utilization. ମାନେ ଗୋଟେ ବର୍ଷରେ ଗୋଟେ ଚାଷ ଜମିରୁ କେତେ ପ୍ରକାର ଶସ୍ୟ ଉତ୍ପାଦନ କରିପାରୁଛା, ତାକୁ କହିବା କ୍ରପିଂ ଇଣ୍ଟେନ୍ସିଟି। ସେଥିରୁ ଆମେ ଲ୍ୟାଣ୍ଡର ୟୁଟିଲାଇଜେସନର ଏଫିସିଏନ୍ସି ଜାଣିପାରିବା, ମାନେ ସେ ଚାଷ ଜମି କେତେ ପରିମାଣରେ ୟୁଟିଲାଇଜ୍ ହେଇପାରୁଛି, ଯେଉଁଟାକି 2020-21ରେ 158% ଥିଲାବେଳେ 2024-25କୁ 165%କୁ ବୃଦ୍ଧି ହେଇଛି। ଏବେ ଡିସ୍କସନ୍ କରିବା ମିଲ୍କ ପ୍ରଡକ୍ସନ୍ ଇନ୍ ଓଡ଼ିଶା, ମାନେ ଓଡ଼ିଶାରେ କେତେ ପରିମାଣରେ କ୍ଷୀର ଉତ୍ପାଦନ ହୁଏ। ତାର ପରିମାଣକୁ ଲେଖିଦେଇଛି, ଲାଖ ମେଟ୍ରିକ୍ ଟନ୍ରେ କାଲକୁଲେଟ୍ କରାହେଉଛି। 2020-21ରେ 23.7% ଥିଲାବେଳେ 24-25 ବେଳକୁ 27.1%କୁ ବୃଦ୍ଧି ପାଇଛି। ତାର ଗ୍ରୋଥ୍ ରେଟ୍ ହେଉଛି 3.4%। ତାପରେ per capita availability of milk, ମାନେ ଜଣକୁ କେତେ ଗ୍ରାମ ପର୍ ଡେ ୟୁଜ୍ କରିବା ପାଇଁ ମିଳୁଛି। ଯେମିତି 2020-21ରେ 143 grams per day ଥିଲାବେଳେ 24-25ରେ 159 grams per ଡେକୁ ଇନକ୍ରିମେଣ୍ଟ ହେଇଛି। Egg production number in crore, କେତେ କରୋଡ଼। ଯେମିତି 2024-25ରେ ଏଇଟା ହେଇଯାଇଛି 406.1 କରୋଡ଼କୁ ବୃଦ୍ଧି ପାଇଛି। ତାପରେ per capita availability of egg in Odisha, ଏଇଟା କେତେ ବୃଦ୍ଧି ହେଇଛି ଜଣାପଡ଼ୁଛି। ଏଇଟା ଜଣକୁ କେତେ ଲେଖା, କେତେ ନମ୍ବର ଲେଖା ଏଗ୍ ମାନେ ବାଣ୍ଟିକି ଦିଆ ହେଇପାରିବ, ସେଇଟା ଡିସ୍କସନ୍ କରାହେଉଛି। ତ 2020-21ରେ 53 numbers of egg ଥିଲାବେଳେ ବର୍ଷକୁ ଜଣକ ପିଛା, ସେମିତି 2024-25 ମସିହା ବେଳକୁ ସେଇଟା ବୃଦ୍ଧି ପାଇକି 84 ହେଇଯାଇଛି। ମାନେ ବର୍ଷକୁ ଜଣକୁ 84ଟା ଏଗ୍ ମାନେ ଆଭେଲେବଲ୍ ହେଇପାରିବ। ତାପରେ ଏବେ ଡିସ୍କସନ୍ କରିବା ଫିସ୍ ପ୍ରଡକ୍ସନ୍। 2024-25ର ଡାଟା ଓନ୍ଲି ଲେଖିଛି, ଯେଉଁଟାକି 2.4 lakhs metric ton, ଏଇଟା ମେରାଇନ୍ ଫିସ୍, ମାନେ ସାମୁଦ୍ରିକ ମାଛ, ଏବଂ 9.5 inland fish metric ton। ଏଇଟା ମେଟ୍ରିକ୍ ଟନ୍ରେ କାଲକୁଲେସନ୍, ଲାଖ ମେଟ୍ରିକ୍ ଟନ୍ରେ। ତ ଇନଲ୍ୟାଣ୍ଡ ଫିସ୍ ମାନେ ଯେଉଁଟା ନଦୀ, ପୋଖରୀ, ମାନେ ଯେଉଁଟା ସେଇ ଏରିଆରେ ମିଳୁଛି, ସେଇଟା ହେଉଛି ଇନଲ୍ୟାଣ୍ଡ ଫିସ୍ ଏବଂ ସମୁଦ୍ରରେ ଯେଉଁ ମାଛ ମିଳୁଛି, ତାକୁ କହିବା ମେରାଇନ୍ ଫିସ୍। ତାପରେ ଆମେ ଡିସ୍କସନ୍ କରିବା ଇଣ୍ଡଷ୍ଟ୍ରି। ଇଣ୍ଡଷ୍ଟ୍ରି ତ ବହୁତ ବଡ଼ ରୋଲ୍ ପ୍ଲେ କରେ ଇକୋନୋମିକ୍ସ ଇନଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବା ପାଇଁ। ତ industry GVA growth at constant prices, Odisha and India, 2024, sorry, 2025 and 26ରେ ଇଣ୍ଡଷ୍ଟ୍ରିର GVA growth rate କେତେ ଓଡ଼ିଶାର ଏବଂ ଇଣ୍ଡିଆର। ଓଡ଼ିଶାର 6.4% ଥିଲାବେଳେ ଇଣ୍ଡିଆର 6.2% ଅଛି। ସେମିତି share of various subsector in industry GVA Odisha 2025-26ର data, ମାନେ ଇଣ୍ଡଷ୍ଟ୍ରି ଅଣ୍ଡରରେ ଯେତେ ବି ସବ୍ ସେକ୍ଟର ଆସୁଛି, ତାଙ୍କର ସେୟାର ପରସେଣ୍ଟେଜ୍ କେତେ GVA ପାଇଁ। ତ କନଷ୍ଟ୍ରକ୍ସନରେ 23.26%, ମ୍ୟାନୁଫ୍ୟାକ୍ଚରିଂରେ 45.64%, mining and କ୍ୱାରିଂରେ 23.09%, electricity, gas, water supply ୟୁଟିଲିଟିରେ 8.01%। GVA growth of sub sector in India, ଏଇଟା ଓଡ଼ିଶାର GVA growth rate, ମାନେ କନଷ୍ଟ୍ରକ୍ସନ୍ କେତେ ପରିମାଣରେ ତାର ଜିଭିଏକୁ ସେୟାର କରୁଛି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ କେତେ, ମାଇନିଂ କେତେ, ଇଲେକ୍ଟ୍ରିସିଟି, ଗ୍ୟାସ୍ କେତେ ପରିମାଣରେ ଜିଭିଏକୁ ତାଙ୍କର ସେୟାର ଦେଉଛନ୍ତି। ତ ଏଇଟା ଡିସ୍କସନ୍ କଲା। ସେମିତି ଇଣ୍ଡିଆର ହେଉଛି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଓଡ଼ିଶା ପାଇଁ କେତେ, ଇଣ୍ଡିଆ ପାଇଁ କେତେ, GVA growth କେତେ, ଏଇଟା ସେୟାର କେତେ, ଏଇଟା ଗ୍ରୋଥ୍ କେତେ। ତ ଗ୍ରୋଥ୍ ହେଉଛି ଓଡ଼ିଶାର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର 8.3% ଥିଲାବେଳେ ଇଣ୍ଡିଆରେ 7% ଓଭରଅଲ୍ ଇଣ୍ଡିଆରେ। କନଷ୍ଟ୍ରକ୍ସନ୍ 9.4% ଥିଲାବେଳେ ଓଭରଅଲ୍ ଇଣ୍ଡିଆରେ 7.7%। ଇଲେକ୍ଟ୍ରିସିଟି ଏବଂ ଅଦର ୟୁଟିଲିଟି 5.3% ଥିଲାବେଳେ ଇଣ୍ଡିଆରେ 2.1%। ମାଇନିଂ ଓଡ଼ିଶାରେ 1.4% ଥିଲାବେଳେ ଇଣ୍ଡିଆରେ 0.7%। ମାନେ ଏସବୁକୁ ତୁଳନା କଲେ, କମ୍ପେୟାର କଲେ ଜଣାପଡ଼ୁଛି କି ଓଡ଼ିଶା ମାନେ ନେସନ୍ ଅପେକ୍ଷା ଡେଭଲପ୍ରେ ଅଛି। ତ ଏଇଟା ହେଉଛି ଗ୍ରୋଥ୍ ରେଟ୍, ଏଇଟା ହେଉଛି share percentage. Chromite 100% production ଓଡ଼ିଶାରୁ ହେଇଥାଏ, ଟପ୍ ୱାନ୍ ପୋଜିସନ୍ରେ ଅଛି। ସେମିତି bauxite 72.7%, top one ପୋଜିସନ୍ରେ ଅଛି। ଆଇରନ୍ ଓର୍ 55%, ସେଟା ମଧ୍ୟ ଟପ୍ ୱାନ୍ ପୋଜିସନ୍ରେ ଅଛି। କୋଲ୍ 26% ଓଡ଼ିଶାରୁ ପ୍ରଡ଼କ୍ସନ୍ ହେଇଥାଏ, ସେଟା ମଧ୍ୟ ୱାନ୍ ପୋଜିସନ୍ରେ ଅଛି, ଟପ୍ ୱାନ୍ ପୋଜିସନ୍ରେ। ମାଙ୍ଗାନିଜ୍ 16%, ଏଇଟା ଫୋର୍ ନମ୍ବର ପୋଜିସନ୍ରେ ଅଛି। ଏଥିରୁ ଜଣାଗଲା କି କ୍ରୋମାଇଟ୍, ବକ୍ସାଇଟ୍, ଆଇରନ୍ ଓର୍ସ ଏବଂ କୋଲ୍ ପାଇଁ ଓଡ଼ିଶା ଟପ୍ ୱାନ୍ ର୍ୟାଙ୍କରେ ଅଛି। ତାପରେ ଏବେ ଡିସ୍କସନ୍ କରିବା electricity consumption Odisha and India in 2023-24। କେତେ କିଲୋ ୱାଟ୍ର ଇଲେକ୍ଟ୍ରିସିଟି ବ୍ୟୟ କରୁଛନ୍ତି ଓଡ଼ିଶା ଏବଂ ଇଣ୍ଡିଆରେ। ଇଣ୍ଡିଆରେ 1400 kilo watt hour ଥିଲାବେଳକୁ ଓଡ଼ିଶାରେ total 2191 kilowatt hour electricity consume ହେଉଛି। ଏଇଟା 2023-24ର ଡାଟା। ତାପରେ ଡିସ୍କସନ୍ କରିବା road length of Odisha in କିମି। କେତେ ରୋଡ଼ ଲେନ୍ଥ କାମ ହେଇଛି। ଯେମିତି rural road length 1,07,562 kilometre ଥିଲାବେଳେ ଷ୍ଟେଟ୍ ହାଇୱେ ଯେଉଁଟାକି 4094 kilometre ଏବଂ ନ୍ୟାସନାଲ୍ ହାଇୱେ 5884 କିଲୋମିଟର୍ସର କାମ ହେଇଛି। ସେମିତି railway length in kilometre 2024-25ର data 3243 kilometre। ତାପରେ ଏବେ ଡିସ୍କସନ୍ କରିବା ଅର୍ବାନାଇଜେସନ୍ ରେଟ୍ ଇନ୍ ଓଡ଼ିଶା। ଓଡ଼ିଶାରେ ଅର୍ବାନାଇଜେସନ୍ ମାନେ ସହରୀକରଣ କେମିତି ବଢ଼ି ବଢ଼ି ଚାଲୁଛି। 2011ରେ 17% ଥିଲାବେଳେ 2021କୁ ଏଇଟା ହେଇଗଲା 19% ଏବଂ 2036କୁ 40% ହେଇଯିବ, 2047କୁ 60%କୁ ଇନକ୍ରିମେଣ୍ଟ ହେଇଯିବ। ତାପରେ ଡିସ୍କସନ୍ କରିବା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜନ୍। ମାନେ ଏସବୁ ଡେଭଲପମେଣ୍ଟ କରିବାରେ ଲାଗିଛି, ତ ତାକୁ ଆମେ କହିପାରିବା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜନ୍, BCPPER। ତ ଟୋଟାଲ୍ ପପୁଲେସନ୍ 2025ରେ 9.2 ମିଲିୟନ୍ସ ଥିଲେ, ମାନେ 17% ଥିଲେ। ଯେମିତି କଣ୍ଟ୍ରିବ୍ୟୁସନ୍ ଟୁ GDP 18.8%, ସେ ଜିଡିପିକୁ କଣ୍ଟ୍ରିବ୍ୟୁଟ୍ ସେଇ ଏରିଆରୁ ହେଉଛି ଏବଂ ଏଟା ଗୋଟେ ଓଡ଼ିଶା ଡେଭଲପ୍ ହେବା ପାଇଁ ବହୁତ ଭଲ ଏରିଆ। ତାପରେ ଡିସ୍କସନ୍ କରିବା ମେଜର ରୋଡ଼ ପ୍ରୋଜେକ୍ଟ। ତ କ୍ୟାପିଟାଲ ରିଜନ୍ ରିଙ୍ଗ ରୋଡ଼ ହେବ, ଗୋଟେ ରିଙ୍ଗ ରୋଡ଼ ହେବ ଯେଉଁଟାକି 432 kilometre। Outer ring road ଗୋଟେ ହେବ 148 କିଲୋମିଟର ଏବଂ ଇନର ରିଙ୍ଗ ରୋଡ଼ ଗୋଟେ ହେବ ଯେଉଁଟାକି 65 କିଲୋମିଟର। ଏଠି ରୋଡ଼ ପ୍ରୋଜେକ୍ଟ ଗୋଟେ ହେବ ଯେଉଁଟାକି ଏଇ ଇକୋନୋମିକ୍ ରିଜନ୍ ଅଣ୍ଡରରେ ଆସୁଛି। ତାପରେ ଡିସ୍କସନ୍ କରିବା ନମ୍ବର ଅଫ୍ ଏୟାରପୋର୍ଟ କେତେ। ତ ଏବେ ରିସେଣ୍ଟଲି ତ ଓଡ଼ିଶାରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି, ତା ସହିତ ଅପରେସନାଲ୍ ଚାଲିଛି ରାଉରକେଲା ବୀର ସୁରେନ୍ଦ୍ର ସାଏ ଝାରସୁଗୁଡ଼ା ଏୟାରପୋର୍ଟ ଏବଂ ଉତ୍କେଲା ଏୟାରପୋର୍ଟ ଏବଂ ଜୟପୁର ଏୟାରପୋର୍ଟ। ଏସବୁ ଅପରେସନାଲ୍ ଅଛନ୍ତି ଏବଂ ଗୋଟେ ମଧ୍ୟ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି ଯେଉଁଟାକି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତାପରେ ପ୍ରପୋଜ୍ ହେଇଛି କି ପାରାଦୀପରେ ମଧ୍ୟ ପୋର୍ଟ ହେବ, ଏୟାରପୋର୍ଟ ହେବ। Port led development, number of port and capacity। ପାରାଦୀପରେ ସବୁ ବାହାରୁ ଆସୁଛି, ସବୁ ଏକ୍ସପୋର୍ଟ ଇମ୍ପୋର୍ଟ ହେଉଥିବାରୁ ତ ନିହାତି ଗୋଟେ ଏୟାରପୋର୍ଟ ଦରକାର। 575 kilometre long coast line ଅଛି ପାରାଦୀପରେ, ମାନେ ଓଡ଼ିଶାରେ। ତ ପାରାଦୀପ ପୋର୍ଟ ତ important. One major and two minor port ଅଛି, ଯେଉଁଟା major port Paradip port, minor port ହେଉଛି ଧାମରା ଏବଂ ଗୋପାଳପୁର, ଯେଉଁଟାକି ବ୍ରହ୍ମପୁରରେ ଅଛି, ଧାମରା ଭଦ୍ରକରେ ଅଛି ଏବଂ ଛଅଟା ୱାଟର ୱେଜ୍ ଅଛି ଓଡ଼ିଶାରେ। Six national water ways ମଧ୍ୟ ଅଛି। ତାପରେ ଡିସ୍କସନ୍ କରିବା demographic and social development। Demographic କେତେ ଲୋକ ଥିଲେ? 2011ରେ 4.20 crore ଥିଲାବେଳେ 2026କୁ ସେଇଟା ହେଇଯିବ 4.71 crore ଏବଂ 2036କୁ ହେଇଯିବ 4.90 crore। ମାନେ ଏତେ ବୃଦ୍ଧିରେ ଜନସଂଖ୍ୟା ଏତେ ପରିମାଣରେ ବୃଦ୍ଧି ପାଉଛନ୍ତି। ତାପରେ ଡିସ୍କସନ୍ କରିବା performance grade index 2.0 among major state in India 2023-24 out of 1000। 1000ରୁ କେତେ ଗ୍ରେଡ୍ ଇଣ୍ଡେକ୍ସ କେମିତି? ପଞ୍ଜାବ 631.2% ଥିଲା, ଟୁ ଥିଲାବେଳେ ଗୁଜରାଟ 614.4। ଏଇଟା ଆଉଟ୍ ଅଫ୍ 1000, ପରସେଣ୍ଟେଜ୍ ନୁହଁ, ଆଉଟ୍ ଅଫ୍ 1000। ଏତିକିରୁ ତାଙ୍କ ଗ୍ରେଡ୍ କେତେ? ଓଡ଼ିଶାର ଗ୍ରେଡ୍ ହେଉଛି 595.66 out of 1000। ତାପରେ ଏବେ ଡିସ୍କସନ୍ କରିବା ଫୁଡ୍ ଏକ୍ସପେଣ୍ଡିଚର, ଖାଦ୍ୟ କେମିତି ଖର୍ଚ୍ଚ କରୁଛନ୍ତି। ତ ଫୁଡ୍ ଏଟା ହେଉଛି ଗାଁ ଏରିଆର ଡାଟା ଏବଂ ଏଟା ହେଉଛି ଅର୍ବାନ୍ ଏରିଆର ଡାଟା, ସହରର ଡାଟା। ତ ରୁରାଲ୍ ଏରିଆରେ ଏକ୍ସପେଣ୍ଡିଚର ହେଉଛି 57.2% ଥିଲାବେଳେ, ଏଇଟା 2011-12ର ଡାଟା, 57.2% ଥିଲାବେଳେ 2023-24ରେ ଏଇଟା ବଢ଼ି କମିଛି, କମି ଯାଇକି 48.5% ହେଇଛି। ସେମିତି ଅର୍ବାନ୍ ଏରିଆରେ 2011-12ରେ 45.4% ଥିଲାବେଳେ 2023-24କୁ 40.7% ହେଇଛି। ଏଇଟା ହେଉଛି ଫୁଡ୍ ଏକ୍ସପେଣ୍ଡିଚର। ତାପରେ ଆମେ ଡିସ୍କସନ୍ କରିବା improvement in child health in Odisha. ଓଡ଼ିଶାରେ ଚାଇଲ୍ଡ ହେଲ୍ଥ ଇମ୍ପ୍ରୁଭମେଣ୍ଟ କରିବା ପାଇଁ କ'ଣ ସବୁ ଚାଲିଛି? ନିଓନାଟାଲ ମୋର୍ଟାଲିଟି ରେଟ୍, ମାନେ ନିଓନାଟାଲ ମୋର୍ଟାଲିଟି ରେଟ୍ କାଉଣ୍ଟ ହୁଏ କି ଜନ୍ମ ହେବାର 28 ଦିନ ଭିତରେ କେତେ ଜଣ ଶିଶୁ ମୃତ୍ୟୁବରଣ କରୁଛନ୍ତି ଏବଂ ସେଟା 1000 ଲାଇଭ୍ ବାର୍ଥକୁ ନେଇକି କାଲକୁଲେସନ୍ ହୁଏ। ତ ଟୋଟାଲ 2023ରେ 21 ଓଡ଼ିଶାରୁ ମୃତ୍ୟୁବରଣ କରିଥିବା ବେଳେ ଇଣ୍ଡିଆରୁ 19। ମାନେ ଜନ୍ମ ହେବାର 28 ଦିନ ଭିତରେ ଶିଶୁର ମୃତ୍ୟୁ ହାରକୁ ନିଓନାଟାଲ ମୋର୍ଟାଲିଟି ରେଟ୍ କୁହାଯାଏ ଏବଂ 1000 ଲାଇଭ୍ ବାର୍ଥକୁ ନେଇକି କାଲକୁଲେସନ୍ ହୋଇଥାଏ। ସେମିତି infant mortality rate 1000 live ବାର୍ଥକୁ ନେଇକି ମଧ୍ୟ ଏଟା ବି କାଲକୁଲେସନ୍ ହୁଏ। ଲେସ୍ ଦେନ୍ ୱାନ୍ ଇୟର୍ରେ କେତେ ଜଣ ଶିଶୁ ମୃତ୍ୟୁବରଣ କରୁଛନ୍ତି, ତାର ଡାଟା ହେଉଛି 2023ରେ ଓଡ଼ିଶାରୁ 30 ଥିଲାବେଳେ ଇଣ୍ଡିଆରୁ 25। ଏବଂ ଅଣ୍ଡର 5 ମୋର୍ଟାଲିଟି ରେଟ୍, ଯେଉଁମାନଙ୍କ ବୟସ 5 ବର୍ଷ, ତାଙ୍କର ମୃତ୍ୟୁବରଣ ହାର ମଧ୍ୟ 1000 ଲାଇଭ୍ ବାର୍ଥକୁ ନେଇକି କାଲକୁଲେସନ୍ ହୁଏ, ଯେଉଁଟାକି 2023ରେ 35 ଓଡ଼ିଶାରେ ଥିଲାବେଳେ ଟୋଟାଲ୍ ଇଣ୍ଡିଆରେ 29। ତ ଏତିକିରେ ସରିଲା ଆମର Economic Survey of Odisha. Next discussion କରିବା ବଜେଟ୍ ବିଷୟରେ। ଇକୋନୋମିକ୍ ସର୍ଭେ ସରିଲା ପରେ ଓଡ଼ିଶା ବଜେଟ୍ ଡିସ୍କସନ୍ କରିବା। ତ ଓଡ଼ିଶାର ବଜେଟ୍ 2026-27ରେ ପ୍ରେଜେଣ୍ଟ କରିଥିଲେ ମୋହନ ଚରଣ ମାଝୀ। ତାକୁ ପ୍ରେଜେଣ୍ଟ କରିଥିଲେ ମୋହନ ଚରଣ ମାଝୀ। ମାନେ ଏଇଟାକୁ ମିଶେଇକି ସେ ତିନିଥର ବଜେଟ୍ ପ୍ରେଜେଣ୍ଟ କଲେଣି। 20 ଫେବୃଆରୀ 2026ରେ ସେ ପ୍ରେଜେଣ୍ଟ କରିଥିଲେ, ଯେତେବେଳେ ବଜେଟ୍ ସେସନ୍ ଚାଲିଥିଲା। ବଜେଟ୍ ସେସନ୍ ଚାଲିଛି 17 February 2026 to 8 April 2026 ପର୍ଯ୍ୟନ୍ତ ବଜେଟ୍ ଅଧିବେଶନ ଚାଲିଛି ଏବଂ ସେଇଥିର 20 ଫେବୃଆରୀ 2026ରେ ମୋହନ ଚରଣ ମାଝୀ ବଜେଟ୍ ପ୍ରେଜେଣ୍ଟ କରିଥିଲେ। Total budget outlay of Odisha 3.10 lakhs crore, ମାନେ 3.10 lakhs crore budget outlay ହେଇଛି, ଯେଉଁଥିରୁ କି ପ୍ରୋଗ୍ରାମ ଏକ୍ସପେଣ୍ଡିଚର ପାଇଁ 1,80,000 crores, administrative expenditure ପାଇଁ 1,14,000 crores, disaster and risk management fund ପାଇଁ 5375 crores allocate ହେଇଛି। ଆହୁରି ମଧ୍ୟ ଧୀରେ ଧୀରେ ଡିସ୍କସନ୍ କରିବା କେଉଁଥିପାଇଁ କେତେ ଟଙ୍କା ଆଲୋକେଟ୍ ହେଇଛି। ତ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ମାନେ ଯେଉଁ ହେଉଛି road, electricity, water resource, educational development, ଏଇଥିପାଇଁ ଏଇଟା ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଅଣ୍ଡରରେ ଆସୁଛି। ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ମାନେ ସାଲେରୀ ଅଫ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍, ତାଙ୍କ ପେନସନ୍, ଅଫିସ୍ ଏକ୍ସପେନ୍ସେସ୍, ଏସବୁ ଅଫିସିଆଲ ଜିନିଷ ଉପରେ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ଆସୁଛି। ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ସମସ୍ତେ ଜାଣିଛନ୍ତି, ସାଇକ୍ଲୋନ୍, ଫ୍ଲଡ୍ ଏସବୁ ହେଲେ ଯେତେ ସବୁ ପଇସା ନିୟୋଜିତ ହୁଏ, ତାକୁ disaster risk management allocation fund ଉପରେ ଗୁରୁତ୍ୱ ଦିଆହେଇଛି। ତାପରେ ନେକ୍ସଟ ହେଉଛି, what is the capital outlay in Odisha budget 2026-27 as a percentage of GSDP? ଜିଏସ୍ଡିପିର କେତେ ପରସେଣ୍ଟ? ତ ଟୋଟାଲ କ୍ୟାପିଟାଲ ଆଉଟଲେ ଜିଏସ୍ଡିପିର କେତେ ପରସେଣ୍ଟ ବୋଲି କୁହାଯାଇଛି। ଏଇଟା ହେଉଛି 72,100 crore, ଯେଉଁଟାକି 6.5% of GSDP, ଜିଏସ୍ଡିପିର 6.5% ଏବଂ 23.3% of total budget. ଜିଏସ୍ଡିପିର 6.5% କିନ୍ତୁ 23.3% of total budget, ଯେତିକି ଟଙ୍କା ବଜେଟ୍ ଆଲୋକେଟ୍ ହେଇଛି ତାର 23.3%। ସେଇଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଜେକ୍ଟ ଏସବୁରେ ନିୟୋଜିତ ହେବ। ଜିଏସ୍ଡିପି ମାନେ ଗ୍ରସ୍ ଷ୍ଟେଟ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ମାନେ ଓଡ଼ିଶାର ଜୋଗ୍ରାଫିକାଲ ବାଉଣ୍ଡ୍ରି ଭିତରେ କେତେ ଗୁଡ୍ ସର୍ଭିସରୁ ପଇସା ଇନକମ୍ ହେଉଛି, ସେସବୁ ଷ୍ଟେଟ୍ର ଇନକମ୍, ଟୋଟାଲ ଇନକମ୍କୁ ଜିଏସ୍ଡିପି କହିବା। ତ କନଫ୍ୟୁଜ୍ ନ ହେବେ ବୋଲି ଲେଖିଦେଇଛି। ତାପରେ what nominal GSDP growth target is set in the Odisha budget 2026-27? ମାନେ କେତେ ନୋମିନାଲ ଜିଏସ୍ଡିପି ଗ୍ରୋଥ୍ ଟାର୍ଗେଟ୍ କରାହେଇଛି 2026-27ରେ? ଏଇଟା ଆନ୍ସର୍ ହେଉଛି 12%। 2025-26ରେ 9.9 lakh crore ଥିଲାବେଳେ 2026-27ରେ 1.07 lakh କ୍ରୋଡ଼କୁ ବୃଦ୍ଧି ହେଇଛି। ମାନେ ଏମାନଙ୍କର ବୃଦ୍ଧି ହେଉଛି 12%। ତାପରେ revenue surplus projected Rs 33,000 crore. Revenue surplus ଏତିକି ହେଇଛି, 33,000 crore, ଯେଉଁଟାକି 3% of GSDP. ଯେତିକି ଜିଏସ୍ଡିପି ହେଉଛି ତାର 3% ହେଉଛି ରେଭିନ୍ୟୁ ସରପ୍ଲସ୍। ତାପରେ ନେକ୍ସଟ ଆମେ ଡିସ୍କସନ୍ କରିବା, ମାନେ ସରପ୍ଲସ୍ ମାନେ କ'ଣ ଲେଖିଦେଇଛି। Government earn More than it spend. Government ଯେତିକି ଏକ୍ସପେଣ୍ଡିଚର କରିବ, ତାଠୁ ଅଧିକ ଅର୍ନ କରିବାଟାକୁ ସରପ୍ଲସ୍ କୁହାଯାଏ। ଏବଂ ଡେଫିସିଟ୍ ତାର ଓଲଟା, ସେ ଇନକମ୍ କରିବ କମ୍ କିନ୍ତୁ ଖର୍ଚ୍ଚ କରିବ ଅଧିକ, ସେଟା ହେଉଛି ଡେଫିସିଟ୍। ଆଉ ସରପ୍ଲସ୍ ମାନେ ଅଧିକ, ମାନେ ଇନକମ୍ କରିବ ଯେତିକି, ତାଠୁ ଖର୍ଚ୍ଚ କମ୍ କରିବ। ତ what is the fiscal deficit target in Odisha budget 2026-27? ଏଟା ହେଉଛି 3.5% of GSDP, ଯେଉଁଟା 38,800 crores। ମାନେ ଫିସ୍କାଲ ଡେଫିସିଟ୍ର ପରସେଣ୍ଟ ହେଉଛି 3.5%। Government is spending more than it earns, so it needs to borrow money. ମାନେ ଗଭର୍ଣ୍ଣମେଣ୍ଟ ଯେତିକି ଇନକମ୍ କରେ, ତାଠୁ ଅଧିକ ଖର୍ଚ୍ଚ କରେ, ତ ତାକୁ ପଇସା ଧାର କରିବାକୁ ପଡ଼େ, ସେଟାକୁ କହିବା fiscal deficit. What is the total debt stock of Odisha as per budget 2026-27 and its share of GSDP? Total ହେଉଛି 1,55,710 crores, ଯେଉଁଟାକି 14.1% of GSDP ଏବଂ per capita debt ହେଉଛି 27,625। ମାନେ ଟୋଟାଲ ପପୁଲେସନ୍ ସହିତ ଟୋଟାଲ ଡେବ୍ଟଟା ଡିଭାଇଡ଼ ହେଇଛି, ତ ପର୍ କ୍ୟାପିଟା ଡେବ୍ଟ ବାହାରିଛି। ଏବଂ ଇଣ୍ଟରେଷ୍ଟ ପେମେଣ୍ଟ ହେଉଛି 8,200 crores. Money government pays interest on loans. Loan ପାଇଁ ସେ ଦେବ 8,200 crores। ଏବଂ ଜିଏସ୍ଡିପିର ଟୋଟାଲ ଡେବ୍ଟ ଷ୍ଟକ୍ ହେଉଛି 1,55,710 crores, ଯେଉଁଟାକି ଜିଏସ୍ଡିପିର 14.1% ଏବଂ ପର୍ କ୍ୟାପିଟା ଡେବ୍ଟ ହେଉଛି 27,625। Tax abolished in Odisha 1st April 2026 in budget. କେଉଁ ଟ୍ୟାକ୍ସ ଆବୋଲିଶ ହେଇଛି ଓଡ଼ିଶାରେ? ସେଟା ହେଉଛି ପ୍ରଫେସନାଲ ଟ୍ୟାକ୍ସ, 1 April 2026ରୁ ଆବୋଲିଶড ହେବ। 320 crore loss ହେବ ଆନୁଆଲି, ତଥାପି ଏଟା କରାଯାଉଛି ପ୍ରଫେସନାଲ ଟ୍ୟାକ୍ସ କୁ abolish. Odisha state own tax revenue target. ନିଜର ଓଡ଼ିଶା ଷ୍ଟେଟ୍ ନିଜର ଟ୍ୟାକ୍ସ ରେଭିନ୍ୟୁ ଟାର୍ଗେଟ୍ କେତେ ରଖିଛି? 17,000 crores. Agriculture and allied ସେକ୍ଟରରେ ଟୋଟାଲ 42,492 crores, ଯେଉଁଥିରୁ କି 13.7% of total budget ଏବଂ 3.8% of GSDP। ଯେତିକି ଟଙ୍କା ଏଗ୍ରିକଲଚର ସେକ୍ଟରରେ ଆଲୋ ମାନେ ଆଲୋକେଟ୍ ହେଇଛି, ତାର 3.7% ହେଉଛି total budget, 3.8% of GSDP। ତାପରେ health and family welfare allocation. Health ଆଉ ଫ୍ୟାମିଲି ୱେଲଫେୟାର ଆଲୋକେସନ୍ କେତେ ଦିଆହେଇଛି? 23,182 crore, ଯେଉଁଟାକି 5,445 crore administrative program ପାଇଁ ୟୁଜ୍ ହେଉଛି ଏବଂ 17,737 crore program ପାଇଁ ୟୁଜ୍ ହେଉଛି ଏବଂ 5,445 crore administrative ପାଇଁ ୟୁଜ୍ ହେଉଛି। ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ 18,957 crores allocate ହେଇଛି, ଯେଉଁଟାକି 6.1% of the total outlay, total ଆଉଟଲେର 6.1%। Disaster risk management ପାଇଁ 5,375 crore ମାନେ ଆଲୋକେଟ୍ ହେଇଛି। Sports and youth service allocation ପାଇଁ 1,359 crore allocate ହେଇଛି ଏବଂ ଓଡ଼ିଶାକୁ ସ୍ପୋର୍ଟସ୍ କ୍ୟାପିଟାଲ ଅଫ୍ ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। Tourism allocation in Odisha budget 1,022 crore tourism allocation ହେଇଛି। ST and SC development allocation 6,649 crores, ଯେଉଁଟାକି 22.85% of the budget. ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଲ ଯୋଜନା, ଯେଉଁଥିରେ ସେଭିଂ ଇନଷ୍ଟ୍ରୁମେଣ୍ଟ 20 ମାନେ ସେଭିଂ କରାଯାଉଛି 20,000 for economically disadvantaged ଫ୍ୟାମିଲିମାନଙ୍କୁ। After birth 20,000 help କରାଯିବ। ତାପରେ ତା'ର ଗ୍ରାଜୁଏସନ୍ ସରିଲା ପରେ ₹1,01,001 help କରାଯିବ। What is the full form of Mission Power announce in Odisha budget 2026-27? Power full form ହେଉଛି Power, Water and Roads. Odisha industry and MSME ପାଇଁ 1,567 crores allocate ହେଇଛି। ତା ଅଣ୍ଡର ବି କ'ଣ କ'ଣ ଅଛି, ପୁଣି ଡିସ୍କସନ୍ କରିବା। Which initiatives aims to foster the semiconductor industry through Odisha Chip Program? Odisha Chip Program ଦ୍ୱାରା ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିକୁ ଫୋଷ୍ଟର କରିବା ପାଇଁ ଗୋଟେ ସ୍କିମ୍ ବାହାରିଛି, ଓଚିପ୍ ପ୍ରୋଗ୍ରାମ। ତାପରେ ନେକ୍ସଟ ହେଉଛି internet penetration set by Odisha AI policy. ଏଇଟା 90% by 2029, 2029 ସୁଦ୍ଧା 90% ତାର ଇଣ୍ଟରନେଟ୍ ପେନେଟ୍ରେସନ୍ ହେଇଯିବ। Share of own non tax revenue, ଯେଉଁଟାକି ନନ୍ ଟ୍ୟାକ୍ସ ରେଭିନ୍ୟୁ ହେଉଛି 59.1%।
ଯେଉଁଟା mining royalties, fees, fines, government ସର୍ଭିସରୁ non tax revenue collect ହେଉଛି, ମାନେ ଦେଉଛି। ତାପରେ 75,000 km of roads in Odisha by 2030, ସେଟା ହାଇୱେ ଅଥରିଟି ଅଫ୍ ଓଡ଼ିଶା ଦେଖାଦେଖି କରିବ। ମାନେ 7500 kilometre road construct ହେଇଯିବ। 5,000 to ST student for pocket money, ଏଇଟା ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ। ଏଇ ପ୍ରୋଗ୍ରାମ ଦ୍ୱାରା ST ଷ୍ଟୁଡେଣ୍ଟମାନଙ୍କୁ 5,000 ସ୍କଲାରସିପ୍ ଦିଆଯାଉଛି, ନିଜର ପକେଟ୍ ମନି ପାଇଁ, ମାନେ ପଢ଼ାପଢ଼ି ଖର୍ଚ୍ଚ ଦିଆଯାଉଛି। ତାପରେ ନେକ୍ସଟ ହେଉଛି ଗୋଦାବରୀ ମିଶ୍ର ଆଦର୍ଶ ପ୍ରଥମ ପ୍ରାଥମିକ ବିଦ୍ୟାଳୟ ଇନ୍ ଟୋଟାଲ ତା ଦେହରେ ଏକ୍ସପେଣ୍ଡିଚର ହେଉଛି 2960 crores expend ହେବ। ଅର୍ଗାନାଇଜିଂ ସ୍ପୋର୍ଟସ୍ କମ୍ପିଟିସନ୍ ହେବ, ଯେଉଁଥିରେ କି 80 କରୋଡ଼ ଏକ୍ସପେଣ୍ଡ ହେବ, ଆଲୋକେଟ୍ ହେଇଛି। Initiative to promote early childhood education in Odia and other native tribal language, ସେଟା ବାହାରିଛି ଆମେ ପଢ଼ିବା ଆମ ଭାଷାରେ, ଯେଉଁଟାକି ପ୍ରଭାତୀ ପରିଡ଼ା ୟାକୁ ଲଞ୍ଚ କରିଛନ୍ତି। ତାପରେ OAV ପାଇଁ 1224 crores allocation ହେଇଛି। ଓଡ଼ିଶା ମଧୁବାବୁ ପେନ୍ସନ୍ ଯୋଜନା ପାଇଁ 5370 crores allocate ହେଇଛି। Monthly pension for Odia citizen in 80+ age groups, ତାଙ୍କ ମନ୍ଥଲି ପେନ୍ସନ୍ ହେଇଯିବ ₹3500. Free uniform to childrens in Odisha Anganwadi centre, ଏଟା ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ଅଙ୍ଗନବାଡ଼ି ଷ୍ଟୁଡେଣ୍ଟମାନଙ୍କୁ ୟୁନିଫର୍ମ ଦିଆଯିବ ଫ୍ରିରେ। ନିର୍ମଳ ସ୍କିମ୍ରେ 997 crores allocation ହେଇଛି। Accidental death assistance for register Odisha construction worker, ଯେଉଁ ଶ୍ରମିକ ଶ୍ରେଣୀଙ୍କ ଲୋକମାନଙ୍କର ମୃତ୍ୟୁବରଣ ହେଲେ 6 ଲାକ୍ସ ଦିଆଯିବ compensation. Odisha GSDP at current price, ଏଟା ହେଉଛି 9.88 lakh crores. Real growth rate ହେଇଛି 7.9%. Odisha per capita income ହେଉଛି 1,86,761 RS, ମାନେ 1,86,761 per capita income ଜଣକା, ମାନେ ଏଇଟା ଆନୁଆଲି କ୍ୟାଲକୁଲେଟ୍ କରାଯାଏ। Inflation in Odisha during April to December 0.1%. Highest share to GSVA, GSVA କୁ ହାଏଷ୍ଟ ସେୟାର କରୁଛି ଇଣ୍ଡଷ୍ଟ୍ରି ସେକ୍ଟର, ଯେଉଁଟାକି 41.3%, ଆମେ ଇକୋନୋମିକ୍ ସର୍ଭେରେ ଦେଖି ସାରିଛେ। Rural area population 81%. Share of agriculture sector in GSVA 19.6%. Growth rate of service sector 9.3%. Service ସେକ୍ଟରରେ 9.3% ଏବଂ ଏଗ୍ରିକଲଚର ସେକ୍ଟରରେ 19.6% ଏବଂ ପପୁଲେସନ୍ 81%, ଯେଉଁଟାକି ରୁରାଲ ଏରିଆର, ଏବଂ ହାଏଷ୍ଟ ସେୟାର ଟୁ GSVA ହେଉଛି ଇଣ୍ଡଷ୍ଟ୍ରି ସେକ୍ଟର ଦେଉଛି। Share of mining and quarrying in Odisha, ସେଥିରେ 23.09%. ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 45,000 40, ମାନେ ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା 45,000ଟା ତିଆରି ହେବ। ସେମିତି ଶିଶୁ ବାଟିକା ମଧ୍ୟ 45,000ଟା ତିଆରି ହେବ। ଏଇଟା 45,000, 45,000. Sub sector of agriculture recorded the highest growth rate. ଏଇଟା ଫିସିଂ ଆଉ ଏକ୍ୱାକଲଚରରେ ହାଏଷ୍ଟ ଗ୍ରୋଥ୍ ରେଟ୍, ଯେଉଁଟାକି 6.8%. Total irrigation potential ହେଉଛି 74.2 lakh hectare. The percentage of school in Odisha have internet connectivity, 84% ସ୍କୁଲରେ ଇଣ୍ଟରନେଟ୍ କନେକ୍ଟିଭିଟି ଅଛି। CM smart city ମିଶନରେ 100 crores। ସେମିତି ସୁଭଦ୍ରା ସ୍କିମ୍ ପାଇଁ 10,145 crores allocate ହେଇଛି। ଏସବୁ ବଜେଟ୍ ରିଲେଟେଡ଼୍ ମୁଁ ସର୍ଟ ସର୍ଟରେ ସ୍ପିଡ଼ରେ କହିଦେଲି, ଟିକେ ଟିକେ ଦେଖିଦେଲେ ରିଭାଇଜ୍ ମଧ୍ୟ ହେଇଯିବ। ତାପରେ ହେଉଛି ବଜେଟ୍ ରିଲେଟେଡ଼୍ ସ୍କିମ୍, ଯେମିତି ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାରେ ₹5000 SC ଷ୍ଟୁଡେଣ୍ଟମାନଙ୍କୁ କ୍ଲାସ୍ ନାଇନ୍ଥ ଏବଂ ନାଇନ୍ଥରୁ 11, ନାଇନ୍ଥ ଏବଂ 11th ଷ୍ଟୁଡେଣ୍ଟମାନଙ୍କୁ ₹5000 ST ଷ୍ଟୁଡେଣ୍ଟମାନଙ୍କୁ ଦିଆହେଉଛି। ଶ୍ରୀ ଅନ୍ନ ଅଭିଯାନ, ଯେଉଁଟାକି ମିଲେଟ୍ ମିଶନ କୁହାହେଉଛି, ତା ପାଇଁ 400 crores allocate ହେଇଛି। ଗ୍ରୀନଫିଲ୍ଡ ୟୁନିଭର୍ସିଟି ଚାରିଟା ଜାଗାରେ ହେବ। ଗୋଟେ ହେଉଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନରେ 5008 crores allocate ହେଇଛି। All eligible beneficiary in saturation mode, Madhubabu pension ଯୋଜନାରେ ସବୁ ବେନିଫିସିଆରୀମାନଙ୍କୁ ପଇସା ମିଳିବ।
ଏଇଟା ଲେଖିଛି ପ୍ରୋଗ୍ରାମ ହାଇଲାଇଟ୍ସ, ମାନେ ଏଗ୍ରିକଲଚର ରିଲେଟେଡ୍ କେଉଁ ପ୍ରୋଗ୍ରାମରେ କେତେ ଟଙ୍କା ଆଲୋକେଟ୍ ହେଇଛି। ଯେମିତି ସମୃଦ୍ଧ କୃଷକ ଯୋଜନା ପାଇଁ 6088 crores, CM କିଷାନ ପାଇଁ 2030 crores, farm mechanization and agriculture entrepreneurship ପାଇଁ 841 crores, Shri ଅନ୍ନ ଅଭିଯାନ ପାଇଁ 400 crores allocate ହେଇଛି। ଏଇଟା ଏଗ୍ରିକଲଚର ରିଲେଟେଡ଼୍ରେ ଆସୁଛି ଏଇସବୁ ସ୍କିମ୍। ସେମିତି ଫିସରିଜ୍ ପାଇଁ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ପାଇଁ 245 crores, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 201 crores, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ପାଇଁ 159 crores, ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ପାଇଁ 185 crores allocate ହେଇଛି। ନେକ୍ସଟ ହେଉଛି scheme provide 125 days employment guarantee for rural household। ସେଟା ହେଉଛି ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର, ମାନେ ଯେଉଁ ମନରେଗା ସ୍କିମ୍ରେ 125 ଡେଜ୍ର କାମ ଦେବ ଗ୍ରାମାଞ୍ଚଳରେ ରହୁଥିବା ଲୋକମାନଙ୍କୁ, ସେଇ ସ୍କିମ୍କୁ କୁହାହେଉଛି ବିକଶିତ ଭାରତ ଗ୍ୟାରେଣ୍ଟି ଫର୍ ରୋଜଗାର। ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ମାନେ ପର୍ ୟୁନିଟ୍ କଷ୍ଟ ଦେବ 15 ଟୁ 20 ଲାକ୍ସ ଏବଂ 635 crores ତା ପାଇଁ ଆଲୋକେଟ୍ ହେଇଛି। CM ସମ୍ପଦ ଯୋଜନାରେ ମାଇନିଂ ଏଫେକ୍ଟେଡ୍ ଏରିଆକୁ ଡେଭଲପ୍ କରାଯିବ। ପ୍ଲାଟଫର୍ମ ଅନଲାଇନ୍ ଡୋନେସନ୍, ଶ୍ରୀ ଜଗନ୍ନାଥ ଟେମ୍ପୁଲକୁ ଅନଲାଇନ୍ ଡୋନେସନ୍ର ପ୍ଲାଟଫର୍ମ ଗୋଟେ ଖୋଲା ହେଇଛି। ତାକୁ କୁହାଯାଉଛି ଡିଜିଟାଲ ହୁଣ୍ଡି ବା ସମର୍ପଣ ବୋଲି କୁହାହେଉଛି। ସେଥିରେ ଆମେ ଦାନ କରିପାରିବା। ଅନ୍ତ୍ୟୋଦୟ ଗୃହ ଯୋଜନାରେ 1.2 lakhs per ହାଉସ୍କୁ ଦେବ। ଓମେନ୍ ସୁଭାୟକ ଯୋଜନା, ସେଥିରେ 2 ଲାକ୍ସ ଦେବ ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ। ଟୋଟାଲ୍ ନାନୋ ଏଣ୍ଟରପ୍ରିନିୟରମାନଙ୍କ ପାଇଁ, ଟୋଟାଲ୍ ନାନୋ ଏଣ୍ଟରପ୍ରିନିୟର 6000 ତିଆରି ହେବ। ତାପରେ ଇରିଗେସନ୍ ଆଣ୍ଡ ଫ୍ଲଡ୍ କଣ୍ଟ୍ରୋଲ ପାଇଁ ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡ ପାଇଁ 2282 crores allocation ହେଇଛି। ସେମିତି education, enriching the life education ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 1010 crores allocate ହେଇଛି। PM ପୋଷଣ ଅଭିଯାନ ପାଇଁ 1278 crores allocate ହେଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 1224 crores allocate ହେଇଛି। ସେମିତି ହେଲ୍ଥ ପାଇଁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 6309 crores allocate ହେଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ ପାଇଁ 5008 crore allocate ହେଇଛି। ନ୍ୟାସନାଲ୍ ହେଲ୍ଥ ମିଶନ ପାଇଁ 1958 crore allocate ହେଇଛି। ତାପରେ ନେକ୍ସଟ ହେଉଛି development of SC, ST, OBC and minorities। ତାଙ୍କ ପାଇଁ କ'ଣ ସବୁ କାମ ହେଇଛି ଦେଖିବା। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନା ପାଇଁ 300 crore allocate ହେଇଛି। ଧରତୀ ଆଭା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ପାଇଁ 326 crores allocate ହେଇଛି। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ 150 crores allocate ହେଇଛି। Sub scheme for cooked food to tribal children at their home in remote village, ମାନେ ରିମୋଟ୍ ଭିଲେଜ୍ରେ ରୋଷେଇ ଖାଦ୍ୟ, ରନ୍ଧା ଖାଦ୍ୟ ଟ୍ରାଇବାଲ୍ ଚିଲଡ୍ରେନ୍ ମାନଙ୍କୁ ଦିଆଯିବ। ସେଇ ସ୍କିମ୍ର ନାଁ ହେଉଛି ପାଦପୁଷ୍ଟି। ସମ୍ପର୍କ ଇନିସିଏଟିଭ୍ ଗୋଟେ ହେଉଛି ଏନଗେଜିଂ ଓଡ଼ିଆ ଡାଏସ୍ପୋରାକୁ ଏନଗେଜ୍ କରିବା ପାଇଁ ସମ୍ପର୍କ ଇନିସିଏଟିଭ୍ ହେଇଛି। ଏଇଟା ହେଉଛି SC ST ଡେଭଲପମେଣ୍ଟର ଏଇ ତିନିଟା ମୁଖ୍ୟତଃ: ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନା, ଧରତୀ ଆଭା ଜନଜାତୀୟ ଗ୍ରାମ ଉତ୍କର୍ଷ ଯୋଜନା, ମୁଖ୍ୟମନ୍ତ୍ରୀ ଜନଜାତୀୟ ଜୀବିକା ମିଶନ ଏବଂ ପାଦପୃଷ୍ଟି। ତାପରେ ନେକ୍ସଟ ଡିସ୍କସନ୍ କରିବା ସ୍ୱଚ୍ଛ ଓଡ଼ିଶା ପାଇଁ ଅର୍ବାନ୍ ସାନିଟେସନ୍ ଫେସିଲିଟିଜ୍ ହେଉଛି। ବିକଶିତ ଭାରତ ଜି ରାମ ଆକ୍ଟ 2025, ଏଇଟା ମନରେଗା ସ୍କିମ୍କୁ ନେଇକି ହେଇଛି। ଯେଉଁ 100 ଦିନ କାମ ଥିଲା, ଏବେ 125 ହେଇଯାଇଛି ଏବଂ 5575 crore allocation to strategically position Odisha rural economic, ମାନେ ଗ୍ରାମାଞ୍ଚଳର ଇକୋନୋମିକୁ ଡେଭଲପମେଣ୍ଟ କରିବା ପାଇଁ 5570 crore allocate ହେଇଛି। ମାନେ strengthening household income through extended work guarantee, work guarantee ବଢ଼େଇକି ହାଉସ୍ ଇନକମ୍କୁ ମାନେ ଇମ୍ପ୍ରୁଭ୍ କରିବା ପାଇଁ ଏଇଟା ହେଇଛି। ତାପରେ ନେକ୍ସଟ ଆମେ ଡିସ୍କସନ୍ କରିବା ଓମେନ୍ ଏବଂ ଚାଇଲ୍ଡ ଡେଭଲପମେଣ୍ଟ ପାଇଁ କ'ଣ ହେଇଛି। ମିଶନ ଶକ୍ତି, ଯେମିତି ସୁଭଦ୍ରା ଯୋଜନା ପାଇଁ 10,145 crores allocate ହେଇଛି, ଯେଉଁ 5-5 ହଜାର ଦିଆହେଉଛି। ମୁଖ୍ୟମନ୍ତ୍ରୀ ସମର୍ପଣ ପୁଷ୍ଟି ଯୋଜନା ପାଇଁ 552 crore allocate ହେଇଛି। ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 crore allocate ହେଇଛି।
ତାପରେ ଅର୍ବାନ୍ ଡେଭଲପମେଣ୍ଟ ପାଇଁ କ'ଣ ହେଇଛି ଦେଖିବା। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ପାଇଁ 1.61 crore allocate ହେଇଛି। ସୁଜାଲା ପାଇଁ 820 କରୋଡ଼ ଆଲୋକେଟ୍ ହେଇଛି। CM smart city mission ପାଇଁ 100 କରୋଡ଼୍ସ ଆଲୋକେଟ୍ ହେଇଛି। PMAY urban ବନ୍ଧୁ ପାଇଁ 120 କରୋଡ଼୍ସ ଆଲୋକେଟ୍ ହେଇଛି। ଅମୃତ ପ୍ରୋଜେକ୍ଟ ପାଇଁ 916 crore allocate ହେଇଛି। ତାପରେ ସୋସିଆଲ ସିକ୍ୟୁରିଟି ପାଇଁ ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁ ଓଲ୍ଡ ଏଜ୍ ଲୋକମାନଙ୍କୁ ପେନ୍ସନ୍ ଦିଆଯିବ, ସେଇଥିପାଇଁ 5837 crores allocate ହେଇଛି। ତାପରେ ରୁରାଲ୍ ଡେଭଲପମେଣ୍ଟ ପାଇଁ VBG Ramji, ଯେଉଁଥିରେ କି 5575 crore allocate ହେଇଛି। ବିକଶିତ ଗାଁ ଏବଂ ବିକଶିତ ଓଡ଼ିଶା ପାଇଁ 2000 କରୋଡ଼ ଆଲୋକେଟ୍ ହେଇଛି। ଜଳ ଜୀବନ ମିଶନ ପାଇଁ 7000 କରୋଡ଼ ଆଲୋକେଟ୍ ହେଇଛି। ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ 2000 କରୋଡ଼ ଆଲୋକେଟ୍ ହେଇଛି। ଏବଂ ଓଡ଼ିଶାରେ ମଡ଼େଲ ମଣ୍ଡି ତିଆରି ହେବ, ଯେଉଁଟାକି 100 ନମ୍ବର ମଡ଼େଲ ମଣ୍ଡି ତିଆରି ହେବ, ମାନେ ସଂଗ୍ରହ କରିକି ଯେମିତି ଚାଉଳ, କିଛି ଶସ୍ୟ ଜାତୀୟ, ଡାଲି ଜାତୀୟ ଏସବୁ ଷ୍ଟୋର୍ କରିକି ରଖାଯିବ, ସେଇଥିପାଇଁ 100ଟା ତିଆରି ହେବ। ପୋଷ୍ଟ ହାରଭେଷ୍ଟ ଲସ୍ 100 କରୋଡ଼ ହେଇଛି, ଯେଉଁଟାକି enable modern marketing to minimize losses ଏବଂ ମିନିମାଇଜ୍ କରିବା ପାଇଁ, ଲସ୍କୁ ମିନିମାଇଜ୍ କରିବା ପାଇଁ ମଡ଼େଲ ମାର୍କେଟିଂକୁ ଏନେବୁଲ୍ କରାଯିବ। ତାପରେ ମ୍ୟାଚୁରିଟି ବେନିଫିଟ୍, ଯେଉଁ ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟମାନଙ୍କୁ 1 ଲାଖ 1 ରୁପିଜ୍ ଦିଆଯିବ, ସେଇଟା ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନାରେ ଆସୁଛି। 2026 ଏବଂ 26-27ର ବଜେଟ୍ରେ ଆଲୋକେଟ୍ ହେଇଛି। ତାପରେ ହେଉଛି sports and youth development of sports infrastructure ପାଇଁ 900 crores, grant and assistance for sports and games ପାଇଁ 60 crores, fit Odisha mission ପାଇଁ 10 crores, organizing sports competition ପାଇଁ 100 କରୋଡ଼ ଆଲୋକେଟ୍ ହେଇଛି। ତାପରେ ଇଣ୍ଡଷ୍ଟ୍ରି ଆଣ୍ଡ MSME ପାଇଁ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ମେଣ୍ଟେନାନ୍ସ ଫଣ୍ଡ ପାଇଁ 160 crores, grants for MSME ପାଇଁ 288 crores allocate ହେଇଛି। ଏନର୍ଜି ସେକ୍ଟର ପାଇଁ ମୁଖ୍ୟମନ୍ତ୍ରୀ ଶକ୍ତି ବିକାଶ ଯୋଜନା ପାଇଁ 2313 crores allocate ହେଇଛି। ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ଯୋଜନା ପାଇଁ 957 crores allocate ହେଇଛି। ଏବଂ forest, environment and climate change ପାଇଁ କାମ୍ପା ପାଇଁ 1019 crores allocate ହେଇଛି। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ କନଜରଭେସନ୍ ପାଇଁ 75 crores allocate ହେଇଛି। ଗ୍ରୀନ୍ ମହାନଦୀ ମିଶନ ପାଇଁ 90 କରୋଡ଼୍ସ ଆଲୋକେଟ୍ ହେଇଛି। ମୁଖ୍ୟମନ୍ତ୍ରୀ କେନ୍ଦୁଲିପ୍ ୱେଲଫେୟାର ଫଣ୍ଡ ପାଇଁ 117 crores allocate ହେଇଛି। ସେମିତି ଟ୍ରାନ୍ସପୋର୍ଟ ପାଇଁ development of railway project ପାଇଁ 450 crores allocate ହେଇଛି। ଗ୍ରୀନ୍ ଓଡ଼ିଶା EV policy ପାଇଁ 250 crores allocate ହେଇଛି। ଅଟଳ ବସଷ୍ଟାଣ୍ଡ ପାଇଁ 1103 crores allocate ହେଇଛି। ଏବଂ roads and bridge, road works under road development programme ପାଇଁ 6500 crore allocate ହେଇଛି। କନଷ୍ଟ୍ରକ୍ସନ୍ ଅଫ୍ ବ୍ରିଜେସ୍ ପାଇଁ 1700 crores allocate ହେଇଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା ପାଇଁ 900 କରୋଡ଼ ଆଲୋକେଟ୍ ହେଇଛି। ହ୍ୟାଣ୍ଡଲୁମ୍ ଆଣ୍ଡ ଟୁରିଜିମ୍, ମୁଖ୍ୟମନ୍ତ୍ରୀ ହସ୍ତତନ୍ତ ବିକାଶ ଯୋଜନା ପାଇଁ 102 crores allocate ହେଇଛି। ମୁଖ୍ୟମନ୍ତ୍ରୀ ବୟନ ଶିଳ୍ପ ବିକାଶ ଯୋଜନା ପାଇଁ 72 crores allocate ହେଇଛି। ଏବଂ ଓଡ଼ିଆ ଅସ୍ମିତା ପାଇଁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ 150 crores allocate ହେଇଛି। ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ପାଇଁ 30 crores allocate ହେଇଛି। ଏତିକିରେ ସରିଲା ବଜେଟ୍ ଅଫ୍ ଓଡ଼ିଶା। ନେକ୍ସଟ ଆମେ ଡିସ୍କସନ୍ କରିବା ଇଣ୍ଡଷ୍ଟ୍ରି ଇନ୍ ଓଡ଼ିଶା, ଓଡ଼ିଶାରେ ଥିବା ଇଣ୍ଡଷ୍ଟ୍ରି ବିଷୟରେ। ଏସବୁକୁ ରିଭାଇଜ୍ କଲେ ଅଟୋମେଟିକ୍ ମନେ ରହିଯିବ। ଏବେ ଡିସ୍କସନ୍ କରିବା ଇଣ୍ଡଷ୍ଟ୍ରି ଅଫ୍ ଓଡ଼ିଶା, ଓଡ଼ିଶାରେ କେଉଁ କେଉଁ ଇଣ୍ଡଷ୍ଟ୍ରି ଅଛି। ଯେମିତି ଓଡ଼ିଶାର ଇଣ୍ଡଷ୍ଟ୍ରିଆଲ ପଲିସି 2022ରେ ହେଇଥିଲା, ସେଥିରେ କୁହାହେଇଥିଲା ଷ୍ଟେଟ୍ ଗୁଡ଼ାକରେ ମାନେ ଇଣ୍ଡଷ୍ଟ୍ରି ଗୁଡ଼ାକ କେମିତି ରାପିଡ଼ଲି ଇନକ୍ରିଜ୍ କରିବ, ଷ୍ଟେଟ୍ ଗୁଡ଼ାକ ମାନେ ଓଡ଼ିଶା ଷ୍ଟେଟ୍ରେ। ତ ଏବେ ଡିସ୍କସନ୍ କରିବା iron and steel industry. 28% India's iron ore reserve. ଓଡ଼ିଶାରେ 28% iron ore reserve ଅଛି ଓଡ଼ିଶାରେ ଏବଂ 20% nation steel production. ଇଣ୍ଡିଆରେ ଯେତେ ବି ଷ୍ଟିଲ୍ ପ୍ରଡ଼କ୍ସନ୍ ହେଉଛି, ସେଥିରୁ ଓଡ଼ିଶା 20% ଦେଉଛି, ତା'ର କ୍ୟାପାସିଟି ଅଛି। India largest producer of stainless steel ଏବଂ ଇଣ୍ଡିଆ ହେଉଛି ଲାର୍ଜେଷ୍ଟ ପ୍ରଡ୍ୟୁସର ଷ୍ଟେନଲେସ୍ ଷ୍ଟିଲ୍ର। NIMZର ଫୁଲ୍ ଫର୍ମ ହେଉଛି National Investment and Manufacturing Zone. 160 kilometre Kalinganagar ଯାଜପୁରରେ ଅଛି ଆଇରନ୍ ଆଣ୍ଡ ଷ୍ଟିଲ୍ ଇଣ୍ଡଷ୍ଟ୍ରି, ଯେମିତି ଜିନ୍ଦଲ ଷ୍ଟିଲ୍ ଇଣ୍ଡଷ୍ଟ୍ରି। ତାପରେ ସେଠି ଗୋଟେ ଅଛି NIML ଗୋଟେ ଅଛି।
ତ ଫାଷ୍ଟ ଆଇରନ୍ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଓଡ଼ିଶାର କେଉଁ କେଉଁଠି ଅଛି, ସେ ବିଷୟରେ ଡିସ୍କସନ୍ କରିବା। ଫାଷ୍ଟ ହେଉଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, RSP ବୋଲି କୁହାଯାଏ। ଏଷ୍ଟାବ୍ଲିଶ ହେଇଥିଲା 3 ଫେବୃଆରୀ 1959ରେ। Establish with help of German collaboration. German ସାହାଯ୍ୟ କରିଥିବାରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତିଆରି ହେଇଥିଲା। ଆଡ଼ିସନାଲ୍ ୟୁନିଟ୍ ଅଛି ତାର ଗୋଟେ ବାରବିଲ କେଉଁଝର, ଯାହା ସେଲ୍ କୁହାଯାଏ। ତ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ RSP ମଧ୍ୟ କୁହାଯାଏ, ସେଲ୍ ମଧ୍ୟ କୁହାଯାଏ। ତାର ଆଉ ଗୋଟେ ୟୁନିଟ୍ କେଉଁଝରରେ ଅଛି। First integrated public sector steel plant. ଏଟା ଇଣ୍ଡିଆର first integrated public sector steel plant RSP ଏବଂ ଜର୍ମାନର ହେଲ୍ପରେ ତିଆରି ହେଇଥିଲା। ତାପରେ ହେଉଛି ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍, NINL, establish ହେଇଥିଲା 1982ରେ। Promoted by Metal and Mineral Trading Corporation of India, MMTC ଦ୍ୱାରା ସେ ପ୍ରମୋଟେଡ୍ ହେଉଛି ଇପିକଲ୍। ତାର ଆଚିଭମେଣ୍ଟ ହେଉଛି India's largest exporter of saleable pig iron since 2004 and 5. 2004 ଏବଂ 5 ମସିହାରୁ ଇଣ୍ଡିଆର ଲାର୍ଜେଷ୍ଟ ଏକ୍ସପୋର୍ଟ କରୁଛି ସେଲେବୁଲ୍ ପିଗ୍ ଆଇରନ୍। ଏଇଟା ହେଉଛି NINL। ତାପରେ ହେଉଛି ପୋସ୍କୋ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ତାର ଆଚିଭମେଣ୍ଟ ହେଉଛି fifth largest steel producer in the world. ଏଇଟା ୱାର୍ଲଡର ଫିଫ୍ଥ ଲାର୍ଜେଷ୍ଟ ଷ୍ଟିଲ୍ ପ୍ରଡ୍ୟୁସର ପୋସ୍କୋ। ତାର ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ଅଛି ଏବଂ ସାଉଥ୍ କୋରିଆନ୍ ଷ୍ଟିଲ୍ କମ୍ପାନୀ। ଏଇଟା ଗୋଟେ ସାଉଥ୍ କୋରିଆନ୍ ଷ୍ଟିଲ୍ କମ୍ପାନୀ ପୋସ୍କୋ। ତାପରେ cement industry. First cement factory Odisha Cement Limited ହେଇଥିଲା, OCL। Establish ହେଇଥିଲା ଡିସେମ୍ବର 1948ରେ ଏବଂ ପ୍ଲେସ୍ ହେଉଛି ରାଜଗାଙ୍ଗପୁର। ରାଜଗାଙ୍ଗପୁରରେ ଫାଷ୍ଟ ସିମେଣ୍ଟ ଫ୍ୟାକ୍ଟ୍ରି ଓଡ଼ିଶାର ତିଆରି ହେଇଥିଲା। ଏବଂ ମେଜର ସିମେଣ୍ଟ ଇନ୍ ଓଡ଼ିଶା ଆହୁରି କମ୍ପାନୀ ଅଛି, ଯେମିତି ACC, ଇଡକୋଲ, ସୀତା ସିମେଣ୍ଟ, OCL India ଏବଂ ହୀରା ସିମେଣ୍ଟ ୱାର୍କ ବରଗଡ଼ର ବରଦୋଲରେ ମଧ୍ୟ ଅଛି, ଯାହାକି ଇଡକୋର ହେଲ୍ପରେ ଏଠି ସିମେଣ୍ଟ ପ୍ରଡ୍ୟୁସ୍ ହୁଏ। ତାପରେ ହେଉଛି ଆଲୁମିନିୟମ ଇଣ୍ଡଷ୍ଟ୍ରି। ଲାର୍ଜେଷ୍ଟ ପ୍ରଡ୍ୟୁସର ହେଉଛି ଓଡ଼ିଶା। ଆଲୁମିନିୟମରେ ମଧ୍ୟ ଲାର୍ଜେଷ୍ଟ ପ୍ରଡ୍ୟୁସର ଓଡ଼ିଶା। ଯେମିତି ଆଇରନ୍ରେ ଲାର୍ଜେଷ୍ଟ ପ୍ରଡ୍ୟୁସର ଓଡ଼ିଶା, ସେମିତି ଆଲୁମିନିୟମରେ ମଧ୍ୟ। ଏଇ ଆଲୁମିନିୟମ ପାଇଁ ନାଲକୋ ଅଛି, ଯେମିତି ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ, ଯେଉଁଟାକି ଅନୁଗୁଳରେ ଅଛି ଏବଂ ଦାମନଯୋଡ଼ିରେ ମଧ୍ୟ ଅଛି। ହିଣ୍ଡାଲକୋ ଅଛି। ତାପରେ ଏଇଟା ହେଉଛି ନାଲକୋ, ବେଦାନ୍ତ ଆଲୁମିନା ଏବଂ ଉତ୍କଳ ଆଲୁମିନା, ଏସବୁ କମ୍ପାନୀ ଗୁଡ଼ାକ ଅଛନ୍ତି। ଏବଂ କୋରାପୁଟର ଯେଉଁ ଦାମନଯୋଡ଼ି ପାଖରେ ବକ୍ସାଇଟ୍ ମାଇନ୍ସ ମଧ୍ୟ ଅଛି। ବକ୍ସାଇଟ୍ ଓର୍ରୁ ହିଁ ଆଲୁମିନିୟମ ତିଆରି ହୁଏ। ସେଟା ହେଉଛି ଇଣ୍ଡିଆର ବଡ଼ ପଞ୍ଚପଟମାଳି ବକ୍ସାଇଟ୍ ମାଇନ୍ସ, ଯେଉଁଟାକି କୋରାପୁଟରେ ଅଛି ଏବଂ ଏଇଟା ଅପରେସନ୍ ହେଉଛି 1975 ଟୁ ଏବେ ପର୍ଯ୍ୟନ୍ତ ସେ କାମ ଚାଲିଛି। ତାପରେ ହେଉଛି ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍, ନାଲକୋ। ମାନେ ଆଲୁମିନିୟମ ପାଇଁ ଯେଉଁ କମ୍ପାନୀ ଅଛି ନାଲକୋ, ଏଷ୍ଟାବ୍ଲିଶ ହେଇଥିଲା 1981ରେ। ତାର ଲୋକେସନ୍ ହେଉଛି ଦାମନଯୋଡ଼ି। ତାପରେ ନେକ୍ସଟ ଲୋକେସନ୍ ମଧ୍ୟ ଅନୁଗୁଳ। ଅନୁଗୁଳରେ ବି ନାଲକୋ ଅଛି ଏବଂ ଦାମନଯୋଡ଼ି କୋରାପୁଟରେ ମଧ୍ୟ ନାଲକୋ ଅଛି। ଏଇଟା ଏସିଆର ଲାର୍ଜେଷ୍ଟ ଆଲୁମିନିୟମ କମ୍ପାନୀ ହେଉଛି ନାଲକୋ। ତାପରେ ଫେରୋ ମାଙ୍ଗାନିଜ୍ ପ୍ଲାଣ୍ଟ ଅଛି ଦୁଇଟା। ଗୋଟେ ହେଉଛି ନା, ଏ ନାଲକୋ କମ୍ପ୍ଲିଟ୍ ହେଇଗଲା, କନଫ୍ୟୁଜ୍ ହେବେନି। ତାପରେ ହେଉଛି ଫେରୋ ମାଙ୍ଗାନିଜ୍ ପ୍ଲାଣ୍ଟ ଅଛି ଦୁଇଟା, ଯେଉଁଟା ଫାଷ୍ଟ ଯୋଡ଼ା କେଉଁଝରରେ ଅଛି, ସେକେଣ୍ଡ ରାୟଗଡ଼ାରେ ଅଛି। ଏବଂ ଫେରୋ ସିଲିକନ୍ ପ୍ଲାଣ୍ଟ ମଧ୍ୟ ଗୋଟେ ଥେରୁବାଲି ରାୟଗଡ଼ାରେ ଅଛି, ଯେଉଁଟାକି ଇମ୍ଫା ଗ୍ରୁପ୍ ଦ୍ୱାରା ଚାଲିଛି। ଏବଂ ଫେରୋ ମାଙ୍ଗାନିଜ୍ ପ୍ଲାଣ୍ଟ ଦୁଇଟା ଯୋଡ଼ା କେଉଁଝର ଏବଂ ରାୟଗଡ଼ାରେ ଅଛି। ତାପରେ ଡିସ୍କସନ୍ କରିବା ହିଣ୍ଡାଲକୋ କମ୍ପାନୀ ଉପରେ। ଏଇଟା ଏଷ୍ଟାବ୍ଲିଶ ହେଇଥିଲା 1958ରେ। ତାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ। ଓଡ଼ିଶାରେ ତାର ଲୋକେସନ୍ ହୀରାକୁଦ ସମ୍ବଲପୁରରେ ଅଛି ଏବଂ ୱାର୍ଲଡର largest aluminium rolling and recycling company. Hindalco ମଧ୍ୟ ଗୋଟେ ଆଲୁମିନିୟମ କମ୍ପାନୀ, କିନ୍ତୁ ଏଇଟା ୱାର୍ଲଡର largest aluminium rolling and recycling company. ତାପରେ ଡିସ୍କସନ୍ କରିବା ପେପର ଇଣ୍ଡଷ୍ଟ୍ରି। ଓଡ଼ିଶାର ଫାଷ୍ଟ ହେଉଛି ଓରିଏଣ୍ଟ ପେପର ମିଲ୍, ଯେଉଁଟାକି ଝାରସୁଗୁଡ଼ାରେ ହେଇଥିଲା ଏବଂ 1936ରେ ହେଇଥିଲା। ଯେଉଁ ବ୍ରଜରାଜନଗର ପେପର ମିଲ୍, ଏଇଟା 1936ରେ ହେଇଥିଲା। ଫାଉଣ୍ଡେଡ଼ ତାକୁ କରିଥିଲା ବିର୍ଲା ଗ୍ରୁପ୍। ତାପରେ ରାୟଗଡ଼ାରେ ମଧ୍ୟ ଗୋଟେ ପେପର ମିଲ୍ ଅଛି, JK paper mill. Rayagada paper mill setup ହେଇଥିଲା due to availability of cheap raw material. ଏଠି ର ମେଟେରିଆଲ୍ ମିଳିବା ସହଜ ହେଇଯାଇଥିଲା ଏବଂ ନାଗାବଳୀ ନଦୀର ୱାଟର ରିସୋର୍ସ ୟୁଜ୍ କରିକି ଏଠି ମଧ୍ୟ ରାୟଗଡ଼ାରେ ମଧ୍ୟ ଗୋଟେ JK company ଅଛି, JK paper mill. ତାପରେ ହେଉଛି ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରି। ତା ବିଷୟରେ ବେଶୀ କିଛି ଲେଖିନାହିଁ। ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍ ଏସବୁ ତିଆରି ହୁଏ, ଯେମିତି ସମ୍ବଲପୁରୀ ଶାଢ଼ୀ, ମଣିଆବନ୍ଧ ଶାଢ଼ୀ, ଏଗୁଡ଼ାକ, ବ୍ରହ୍ମପୁରୀ ସିଲ୍କ ଶାଢ଼ୀ। ତାପରେ ସିଲ୍କ ଇଣ୍ଡଷ୍ଟ୍ରି। ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର, ସମ୍ବଲପୁର, କୋରାପୁଟ। ଏସବୁରେ ସିଲ୍କ ଶାଢ଼ୀ ସବୁ ତିଆରି ହୁଏ। ତାକୁ ସିଲ୍କର ଷ୍ଟଡ଼ିକୁ କହିବା ସେରିକଲଚର।
ଏବଂ 1926ରେ କଟକ ପୁରୀରେ ଏଇଟା ଷ୍ଟାର୍ଟ ହେଇଥିଲା। Second largest producer of tussar silk. Odisha ହେଉଛି ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର ଟସର ସିଲ୍କର। ଆଉ ବ୍ରହ୍ମପୁରକୁ ଓଡ଼ିଶାର ସିଲ୍କ ସିଟି ଅଫ୍ ଓଡ଼ିଶା ବୋଲି ମଧ୍ୟ କୁହାଯାଏ। ମୁଁ ଯେତେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ନୋଟ୍ କରିଛି, ତ ଆପଣ ଏଥିରୁ ବୁଝିପାରୁଥିବେ। ତାପରେ ସେମିତି ସୁଗର ଇଣ୍ଡଷ୍ଟ୍ରି ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆସ୍କା Cooperative Sugar Industry, oldest sugar factory in Odisha. ଏବଂ ଆହୁରି ମଧ୍ୟ ଅଛି, ଯେମିତି ଆସ୍କା, ବରଗଡ଼, ରାୟଗଡ଼ା, ନୟାଗଡ଼, ବଡ଼ମ୍ବାର କଟକ ଡିଷ୍ଟ୍ରିକ୍ଟରେ, ଧର୍ମଗଡ଼, ହରିପୁର, ଏସବୁ ଜାଗାରେ ସୁଗର ଇଣ୍ଡଷ୍ଟ୍ରି ମଧ୍ୟ ରହିଛି। ତାପରେ ଡିସ୍କସନ୍ କରିବା ଏରୋନଟିକାଲ ଇଣ୍ଡଷ୍ଟ୍ରି, ଯେଉଁଟାକି ମିଗ୍ ବିମାନ କାରଖାନା ଅଛି ଯେଉଁ ସୁନାବେଡ଼ା ଠାରେ। ମିଗ୍ ଇଞ୍ଜିନ୍ ଫ୍ୟାକ୍ଟ୍ରି ଅଛି ସୁନାବେଡ଼ା କୋରାପୁଟ ଠାରେ। ଏଷ୍ଟାବ୍ଲିଶ ହେଇଥିଲା ହାଲ୍ ଦ୍ୱାରା in collaboration with the former USSR, ମାନେ ରୁଷିଆର ହେଲ୍ପରେ ସୁନାବେଡ଼ା ଠାରେ ମିଗ୍ ବିମାନ କାରଖାନା ତିଆରି ହେଇଥିଲା। ଓଡ଼ିଶାରେ ଏରୋନଟିକାଲ ଇଣ୍ଡଷ୍ଟ୍ରି ମଧ୍ୟ ଅଛି। ସେମିତି chemical industry, Fertilizer Corporation of India ତାଲଚେର ଠାରେ 1971ରେ ଏଷ୍ଟାବ୍ଲିଶ ହେଇଥିଲା ଏବଂ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ପାରାଦୀପ ଠାରେ 1981ରେ ହେଇଥିଲା। ତାପରେ ହେଉଛି କଏର୍ ଇଣ୍ଡଷ୍ଟ୍ରି। ଏଇଟା ନଡ଼ିଆ କତା, ନଡ଼ିଆର ଯେଉଁ କତା ବାହାରେ, ସେଇଥିରୁ ତିଆରି ହୁଏ। ଯେମିତି କୋକୋନଟ୍ ଫାଇବର ବୋଲି କୁହାଯାଏ। ସେଥିରୁ ଫ୍ଲୋର୍ ମ୍ୟାଟ୍ସ, ଡୋର୍ ମ୍ୟାଟ୍ସ ଏବଂ ବ୍ରସେସ୍, ମ୍ୟାଟ୍ରେସ୍ ଏସବୁ ଜିନିଷ ତିଆରି ହୋଇଥାଏ। Five coir industry operational in the state. ଓଡ଼ିଶାରେ ପାଞ୍ଚଟା କଏର୍ ଇଣ୍ଡଷ୍ଟ୍ରି ଅପରେସନରେ ଚାଲିଛି। ତାପରେ ହେଉଛି common industry and their location. କେଉଁ ଇଣ୍ଡଷ୍ଟ୍ରି କେଉଁଠି ଅଛି ଡିସ୍କସନ୍ କରିବା। ସେମିତି ରାଇସ୍ ମିଲ୍ ଅଛି ବାଲେଶ୍ୱର, କଟକ, ସମ୍ବଲପୁର, ବରଗଡ଼ରେ। ଜୁଟ୍ ମିଲ୍ ଅଛି ଯାଜପୁରରେ। ଟାୟାର ଫ୍ୟାକ୍ଟ୍ରି ଅଛି ବାଲେଶ୍ୱରରେ। ଲେଦର ଫ୍ୟାକ୍ଟ୍ରି ଅଛି ବୌଦ୍ଧ, ଭଞ୍ଜନଗର, ବଲାଙ୍ଗୀର, କଟକରେ। ଜୁଏଲାରୀ ଫ୍ୟାକ୍ଟ୍ରି ଅଛି କଟକ ଆଣ୍ଡ ବ୍ରହ୍ମପୁରରେ। ଷ୍ଟୋନ୍ କାର୍ଭିଂ ହେଉଛି ପୁରୀରେ। କୋଚ୍ ବିଲ୍ଡିଂ ହେଉଛି ମଞ୍ଚେଶ୍ୱର ଠାରେ। ଫେରୋକ୍ରୋମ୍ସ ହେଉଛି ଯାଜପୁର ଠାରେ। ଏଇଟା ଇମ୍ପୋର୍ଟାଣ୍ଟ, ମାନେ କେଉଁଠି କ'ଣ ଅଛି। ତାପରେ ଡିସ୍କସନ୍ କରିବା କଟେଜ୍ ଇଣ୍ଡଷ୍ଟ୍ରି ଇନ୍ ଓଡ଼ିଶା। ଓଡ଼ିଶାରେ ଥିବା କଟେଜ୍ ଇଣ୍ଡଷ୍ଟ୍ରି କ'ଣ, ମାନେ ଯେଉଁଟା MSME, ଛୋଟ ଛୋଟ କୁଟୀର ପ୍ରକଳ୍ପ। ବୌଦ୍ଧଠାରେ handloom silk sari and Bomkai silk ତିଆରି ହୁଏ। ମାନେ ଓଡ଼ିଶାର ବହୁତ ଜିଲ୍ଲାରେ ବହୁତ ସମ୍ବଲପୁରୀ ଶାଢ଼ୀ, ବମକେଇ ଶାଢ଼ୀ ସବୁ ତିଆରି ହୁଏ। ମୟୂରଭଞ୍ଜ ଗୋପାଳପୁରଠାରେ ଟସର ସିଲ୍କ ହେଇଥାଏ, ଯେଉଁଟାକି ସେଇଥିପାଇଁ ଗୋପାଳପୁର, ବ୍ରହ୍ମପୁର ଏରିଆକୁ ସିଲ୍କ ସିଟି ଅଫ୍ ଓଡ଼ିଶା ବୋଲି କୁହାଯାଏ। ଜଗତସିଂହପୁରଠାରେ ଫାଇନ୍ କଟନ୍ ତିଆରି ହେଇଥାଏ। ସମ୍ବଲପୁର, ସୁନ୍ଦରଗଡ଼ରେ କଟନ୍ ଶାଢ଼ୀ ସବୁ ସମ୍ବଲପୁରୀର ତିଆରି ହେଇଥାଏ। କେଉଁଝରଠାରେ ବଡ଼ି ତିଆରି ମାନେ ବେଶୀ ହେଇଥାଏ। ସେମିତି ଫାୟାର କ୍ରାକର୍ସ ଇଣ୍ଡଷ୍ଟ୍ରି କଟକରେ ଅଛି। ଯେଉଁ ଆମେ ଝିଡ଼ଝିଡ଼ି ସବୁ ଦୀପାବଳି ଟାଇମ୍ରେ କରୁଥାଉ, ସେଗୁଡ଼ାକ କଟକରେ ଅଛି। କେନ୍ ଆଣ୍ଡ ବାମ୍ବୋ କ୍ରାଫ୍ଟ ଅଛି ଜଗତସିଂହପୁର, ବରଗଡ଼ ଆଉ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଉଡ୍ କ୍ରାଫ୍ଟ, କାଠ କାମ ବେଶୀ ହୁଏ ବାଲେଶ୍ୱର, ଖଣ୍ଡପଡ଼ା ଏବଂ କଟକର ବଢ଼େଇ ସାହି। ମେଟାଲ କ୍ରାଫ୍ଟ ହେଇଥାଏ, ଯେଉଁ ବାସନକୁସନରେ ବେଶୀ କାମ ହେଇଥାଏ, ବରଗଡ଼, କଟକ ଏବଂ ଢେଙ୍କାନାଳ। ଏବଂ ଢେଙ୍କାନାଳର ଭୁବନ ଗ୍ରାମକୁ ଓଡ଼ିଶାର କଂସା ବାସନ ଗାଁ ବୋଲି ସମସ୍ତେ ଜାଣନ୍ତି। ଏଇଟା ସରିଲା କଟେଜ୍ ଇଣ୍ଡଷ୍ଟ୍ରି ଇନ୍ ଓଡ଼ିଶା। ତାପରେ ଡିସ୍କସନ୍ କରିବା special economic zone in Odisha. ଓଡ଼ିଶାରେ ଥିବା ସ୍ପେଶିଆଲ ଇକୋନୋମିକ୍ ଜୋନ୍। ମୁଖ୍ୟତଃ ଇକୋନୋମିକ୍ ଜୋନ୍ ମାନେ ଗୋଟେ ଏରିଆକୁ ଏମିତି ଭାବରେ ଡିଜାଇନ୍ କରାଯାଇଥାଏ କି ଯେଉଁଠି ଫରେନର୍ସ ମାନେ ଆସିକି ଟ୍ରେଡ୍ସ, ବିଜନେସ୍ କରିପାରିବେ ଏବଂ ସେଇଟା ଟ୍ରେଡ୍, ବିଜନେସ୍, ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ବହୁତ ବଢ଼ିଆ ଜାଗା ହେଇଥାଏ। ସେମିତି ତାକୁ କହିବା ସ୍ପେଶିଆଲ ଇକୋନୋମିକ୍ ଜୋନ୍, ଯେଉଁଟାକି ଏବେ ଓଡ଼ିଶାରେ ଅଛି, ଯେମିତି ଭୁବନେଶ୍ୱର ଇନଫୋସିଟି ଏରିଆ, ଗଞ୍ଜାମର ମଲ୍ଟି ପ୍ରଡ଼କ୍ଟ ପାର୍କ ଗୋପାଳପୁର ଏରିଆ, ସମ୍ବଲପୁରର ହିଣ୍ଡାଲକୋ ଏରିଆ, ଝାରସୁଗୁଡ଼ାର ବେଦାନ୍ତ ଆଲୁମିନା ଜୋନ୍, କଟକର ଲାନକୋ ସୋଲାର ପାର୍କ, ଯାଜପୁର କଳିଙ୍ଗନଗର ଏବଂ ଜଗତସିଂହପୁର ପୋସ୍କୋ। ଏସବୁ ଏରିଆ ହେଉଛି ସ୍ପେଶିଆଲ ଇକୋନୋମିକ୍ ଜୋନ୍। ଏବଂ ଗଞ୍ଜାମର ଆଉ ଗୋଟେ ଅଛି ଛତ୍ରପୁର ମିନେରାଲ୍ସ ଏରିଆ। ତ ଆହୁରି ମଧ୍ୟ ହେବା ପାଇଁ ଯାଉଛି। ଟୋଟାଲ 14ଟା ସ୍ପେଶିଆଲ ଇକୋନୋମିକ୍ ଜୋନ୍ ହେବ। ଯେମିତି ସମ୍ବଲପୁରର ଲପଙ୍ଗା ଏରିଆକୁ ମଧ୍ୟ ନିଆଯିବ, ଝାରସୁଗୁଡ଼ାର ବୁର୍ଖାମୁଣ୍ଡା, ଖୋର୍ଦ୍ଧାର ଗୋଡ଼କାଶୀପୁର ଏବଂ ମଞ୍ଚେଶ୍ୱର, ଯାଜପୁର ମନୋହରପୁର, ଏସବୁ ଏରିଆକୁ ମଧ୍ୟ SEZରେ ମିଶାଯିବ। ଏଇସବୁ ଏରିଆରେ ଇକୋନୋମିକ୍ ଡେଭଲପମେଣ୍ଟ ହେବା ପାଇଁ ବହୁତ ବଢ଼ିଆ ପ୍ଲେସ୍ ଏବଂ ଟ୍ରେଡ୍ ବିଜନେସ୍ ମଧ୍ୟ ବହୁତ ଭଲସେ ଚାଲିଥାଏ।
ଆଉ ମଧ୍ୟ ଅଛି ତୁଳସୀ ଦେଇପୁର, ଯେଉଁଟାକି ଚନ୍ଦକାରେ ଅଛି, SEZ ଅଣ୍ଡରରେ ଆସିବ। ବେଲାର, କେନ୍ଦ୍ରାପଡ଼ା, ଏସବୁ SEZ ଅଣ୍ଡରରେ ଆସିବ। ତାପରେ ଡିସ୍କସନ୍ କରିବା ମେଜର ଷ୍ଟେଟ୍ ଲେଭେଲ୍ ଇନଷ୍ଟିଚ୍ୟୁସନ୍ କେବେ ଏଷ୍ଟାବ୍ଲିଶ୍ ହେଇଥିଲା ଏବଂ ତାର କେଉଁ କେଉଁ ସବୁ ଫ୍ୟାକ୍ଟ୍ରି ଓଡ଼ିଶାରେ କାର୍ଯ୍ୟରତ। ଇଡକୋ 1981ରେ ଅନୁଗୁଳ aluminium park, sea food park, plastic park ଏବଂ ଟେକ୍ସଟାଇଲ୍ ପାର୍କ। ମାନେ ଇଡକୋ 1981ରେ ଏଷ୍ଟାବ୍ଲିଶ୍ ହେଇଥିଲା। ତାର ଏଇସବୁ କମ୍ପାନୀ ଗୁଡ଼ାକ ଓଡ଼ିଶାରେ ଚାଲିଛି। ଆହୁରି ମଧ୍ୟ ଅଛି ଇଡକଲ୍। ଏଇଟା ଇଡକୋ, ଏଇଟା ଇଡକଲ୍, ଯେଉଁଟାକି 1962ରେ ଏଷ୍ଟାବ୍ଲିଶ୍ ହେଇଥିଲା। ତାର Ferrochromes and Alloy Limited in Jajpur ଆଉ ଇଡକଲ୍ ସଫ୍ଟୱେର୍ ମଧ୍ୟ ଅଛି। ତାର ଫେରୋକ୍ରମ୍ କମ୍ପାନୀ ଏବଂ ଆଲୋଏ କମ୍ପାନୀ ଅଛି ଯାଜପୁରରେ, ତା ସହିତ ସଫ୍ଟୱେର୍ ମଧ୍ୟ ଚାଲିଛି। OSIC 1972ରେ ଏଷ୍ଟାବ୍ଲିଶ୍ ହେଇଥିଲା। ଏଇଟା MSMEକୁ ସପୋର୍ଟ କରେ ତାର ମାର୍କେଟିଂର ଡେଭଲପ୍ କରିବା ପାଇଁ। OSFC ଯେଉଁଟାକି 1956ରେ ଏଷ୍ଟାବ୍ଲିଶ୍ ହେଇଥିଲା, provide financial support to MSME ଏବଂ MSMEକୁ ଫାଇନାନ୍ସିଆଲ ସପୋର୍ଟରେ ସାହାଯ୍ୟ କରେ OSFC। ତାପରେ ଡିସ୍କସନ୍ କରିବା ଇଣ୍ଡଷ୍ଟ୍ରିଆଲ ରିଜନ୍ ଅଫ୍ ଓଡ଼ିଶା, କେଉଁଠି କେଉଁ ଇଣ୍ଡଷ୍ଟ୍ରି ଅଛି। ଯେମିତି ଚଣ୍ଡିଖୋଲ ଏରିଆରେ ଷ୍ଟୋନ୍ କ୍ରସର ଅଛି, କୋକ୍ ଓଭେନ୍ ଅଛି। ଡୁବୁରି ଏରିଆ, ଯେଉଁଟା ଯାଜପୁର କଳିଙ୍ଗନଗର SEZ ଅଣ୍ଡରରେ ଆସେ, ସେଠି integrated steel ferro alloy company ଏବଂ ରବର ଇଣ୍ଡଷ୍ଟ୍ରି ଅଛି। ଷ୍ଟିଲ୍ କମ୍ପାନୀ ଅଛି, ଯେମିତି ଜିନ୍ଦଲ ଷ୍ଟିଲ୍ ଏବଂ ଯାଜପୁରରେ ଟାଟା ଷ୍ଟିଲ୍, ଫେରୋ ଆଲୋଏ କମ୍ପାନୀ ଅଛି, ରବର ଇଣ୍ଡଷ୍ଟ୍ରି ମଧ୍ୟ ଅଛି। ପାରାଦୀପ ଏରିଆରେ ଫର୍ଟିଲାଇଜର, ଏଇଟା ସବୁ କେମିକାଲ ପ୍ରଡକ୍ସନ୍ ପାରାଦୀପ ଏରିଆରେ ଭଲ ହୁଏ। ତା ସହିତ ସି ଫୁଡ଼୍ ପ୍ରୋସେସିଂ, ଯେହେତୁ ସମୁଦ୍ର ଏରିଆ ଅଛି, ଏବଂ ପେଟ୍ରୋଲିୟମର ସବୁ ଜିନିଷ ତିଆରି ହୁଏ ଏବଂ ସିପ୍ ଦ୍ୱାରା ପେଟ୍ରୋଲିୟମ ଏବଂ ଏ କ୍ରୁଡ୍ ଅଏଲ୍ ଆସୁଥିବାରୁ ସେଠି ପେଟ୍ରୋଲିୟମର ମଧ୍ୟ ଡେଭଲପମେଣ୍ଟ ହେଉଛି। IOCL ମଧ୍ୟ ଅଛି ପାରାଦୀପରେ। ଖୋର୍ଦ୍ଧା ତାପଙ୍ଗ ଏରିଆରେ ଷ୍ଟୋନ୍ କ୍ରସର ଅଛି। ଯୋଡ଼ା ବଡ଼ବିଲ ଏରିଆରେ ଆଇରନ୍ ମାଇନ୍ସ ଅଛି, ଯେଉଁଟାକି ସେଲ୍ ଅଛି, ସ୍ପଞ୍ଜ ଆଇରନ୍ ଅଛି, ଫେରୋ ଆଲୟ ଅଛି, ଆଇରନ୍ ଓର୍ ଅଛି, କ୍ରସର ଅଛି, ମିନେରାଲ ପ୍ରୋସେସିଂ ୟୁନିଟ୍ ମଧ୍ୟ। କେଉଁଝର ମିନେରାଲ ପାଇଁ ବହୁତ ଭଲ। ସେଠି ଯେଉଁ OKCL, OMC ସେ ସବୁ ସେଠି କାର୍ଯ୍ୟରତ। ରାୟଗଡ଼ାରେ ପଲ୍ପ ଏବଂ ପେପର ମିଲ୍, ଯେଉଁଟାକି JK paper meal ଏବଂ ଫେରୋ ଆଲୟ କମ୍ପାନୀ ଅଛି, ଯେଉଁଟାକି ଇମ୍ଫା ଫାଉଣ୍ଡେସନ ଦ୍ୱାରା ଥେରୁବାଲିରେ ଅଛି। ରାଜଗାଙ୍ଗପୁରରେ ଅଛି iron and steel industries, sponge iron, cement, secondary steels, chemicals, ଏଇସବୁ କମ୍ପାନୀ ଅଛି। ଇବ୍ ଭ୍ୟାଲି ଏରିଆରେ thermal power plant, sponge iron, refractories, coal mines ଅଛି। ତ ଥର୍ମାଲ ପାଇଁ ଥର୍ମାଲ ପାୱାର ଷ୍ଟେସନ ମଧ୍ୟ ଇବ୍ ଭ୍ୟାଲି ଏରିଆ ଝାରସୁଗୁଡ଼ାରେ ଅଛି, OPGC। Hirakud ଏରିଆରେ ଆଲୁମିନିୟମ ରୋଲିଂ ମିଲ୍ସ ଅଛି, ଯେଉଁଟାକି ହିଣ୍ଡାଲକୋ। ତାଲଚେର, ଅନୁଗୁଳ ତ ବହୁତ ଭଲ, ସମସ୍ତେ ଜାଣିଛନ୍ତି। ନାଲକୋ ଅଛି, NTPC ଅଛି, ତା ସହିତ ଫେରୋ ଆଲଏଜ୍ ଅଛି, କୋଲ୍ ମାଇନ୍ସ ଅଛି, କୋଲ୍ ୱାସରେଜ୍ ଅଛି। ଏଠି ଜିନ୍ଦଲ ଷ୍ଟିଲ୍ ମଧ୍ୟ ଅଛି। ଚୌଦ୍ୱାର ଏରିଆରେ ଫେରୋ ଆଲଏଜ୍ ଅଛି, ଥର୍ମାଲ ପାୱାର ପ୍ଲାଣ୍ଟ ଅଛି, pulp and paper power plant ଅଛି। କଟକରେ କୋକ୍ ଓଭେନ୍ ପାୱାର ପ୍ଲାଣ୍ଟ ଅଛି। ତା ସହିତ ବାଲେଶ୍ୱର ଏରିଆରେ pulp and paper, ferro alloys, rubber industry ମଧ୍ୟ ଅଛି। ଏତିକିରେ ସରିଲା ଇଣ୍ଡଷ୍ଟ୍ରିଜ୍ ଅଫ୍ ଓଡ଼ିଶା। ତାପରେ ଆମେ ଡିସ୍କସନ୍ କରିବା ମିନେରାଲ ରିସୋର୍ସେସ୍ ଇନ୍ ଓଡ଼ିଶା, ଓଡ଼ିଶାରେ ଥିବା ଖଣିଜ ସମ୍ପଦ କ'ଣ ଏବଂ କେଉଁଠୁ ମିଳେ। ତ ମୁଁ ଏଥିରେ ସବୁ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିଛି, ତ ଆପଣମାନେ ବି ଭଲସେ ପଢ଼ାପଢ଼ି କରନ୍ତୁ। ନେକ୍ସଟ ଆମେ ଡିସ୍କସନ୍ କରିବା mineral and resources in Odisha. ଏବେ ଡିସ୍କସନ୍ କରିବା ମିନେରାଲ ରିସୋର୍ସେସ୍ ଅଫ୍ ଓଡ଼ିଶା, ଓଡ଼ିଶାରେ ଥିବା ଖଣିଜ ସମ୍ପଦ ବିଷୟରେ। ଓଡ଼ିଶାକୁ ମିନେରାଲ ହାର୍ଟ ଅଫ୍ ଇଣ୍ଡିଆ ବୋଲି କୁହାଯାଏ। ଇଣ୍ଡିଆର ଖଣିଜ ସମ୍ପଦର ସ୍ଥାନ ବୋଲି ଓଡ଼ିଶାକୁ କୁହାଯାଏ। ଜିଓଲୋଜିକାଲ ଫର୍ମେସନ୍ ଭେରିୟସ୍ ମିନେରାଲ୍ସ, ମାନେ କେଉଁଥିରୁ କେଉଁ ମିନେରାଲ୍ସ ତିଆରି ହେଇଛି। ଯେମିତି ଆର୍କିଆନ୍ ସେଡିମେଣ୍ଟାରୀରୁ iron ore, building stone, manganese, quartzite, steel, ochre ଏସବୁ ତିଆରି ହେଇଛି। ଗ୍ରାନାଇଟ୍ ନାଇସ୍ରୁ china clay, building stone, road metal ତିଆରି ହେଇଛି। ପେଗମାଟାଇଟ୍ ଇଗ୍ନେସିୟସ୍ ରକ୍ରୁ ମାଇକା, ଫେଲ୍ସପାର, କ୍ୱାର୍ଚ ତିଆରି ହେଇଛି। ଅଦର ଭେନ୍ ଇନ୍ ଆର୍କିଆନ୍ରୁ ଗ୍ରାଫାଇଟ୍, ଲିଡ୍ ଆଣ୍ଡ କ୍ୱାର୍ଚ ତିଆରି ହେଇଛି। କୋଡାପା ସିଷ୍ଟମରୁ ଲାଇମଷ୍ଟୋନ୍, କ୍ଲେ ଆଣ୍ଡ ସେଲ୍ ଏବଂ ସ୍ୟାଣ୍ଡଷ୍ଟୋନ୍ ତିଆରି ହେଇଛି। ଲାଟେରାଇଟ୍ ସଏଲ୍ରୁ building stone, bauxite, iron ore, manganese ore ତିଆରି ହେଇଛି। ଆଲୁଭିୟମ୍ ସଏଲ୍ରୁ kankar, brick, pottery, clay, sand, gold, iron, manganese ore ଏସବୁ ତିଆରି ହେଇଛି। ମାନେ ଏଇଟା କେଉଁଥିରୁ କ'ଣ ତିଆରି ହେଇଛି, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଖାଲି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ, ଯେମିତି ଗ୍ରାନାଇଟ୍ ନାଇସ୍ରୁ କ'ଣ ତିଆରି ହେଇଛି କି ଏକ୍ଜାମ୍ରେ ପଡ଼ିପାରେ, ଚାଇନା କ୍ଲେ କେଉଁ ଜିଓଲୋଜିକାଲ ଫର୍ମେସନ୍ରୁ ତିଆରି ହେଇଛି ଏବଂ ପେଗମାଟାଇଟ୍ରୁ କ'ଣ ତିଆରି ହେଇଛି, ଯେମିତି ମାଇକା, ଫେଲ୍ସପାର, କ୍ୱାର୍ଚ ଏଗୁଡ଼ାକ ତିଆରି ହେଇଛି। ତ ସେଇଟା ମୁଁ ନୋଟ୍ କରିଦେଇଛି। ମୁଖ୍ୟତଃ ମିନେରାଲ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ମେଟାଲ, ଧାତୁ, ଗୋଟେ ହେଉଛି ଅଧାତୁ, ନନ୍ ମେଟାଲ। ତ ମେଟାଲ ଉପରେ ଆମେ ଏବେ ଡିସ୍କସନ୍ କରିବା। ଫାଷ୍ଟ ଆସିବ ଆଇରନ୍ ଓର୍। ଆଇରନ୍ ଓର୍ ଦେଖିବାକୁ ମିଳେ ଓଡ଼ିଶାର ବଣାଇ କେଉଁଝର ବେଲ୍ଟରେ, ଗନ୍ଧମାର୍ଦ୍ଦନ ବରଗଡ଼ ଏରିଆରେ, ତୋମକା ଦୈତାରୀ ଯାଜପୁର ଡିଷ୍ଟ୍ରିକ୍ଟରେ, ତାପରେ ହେଉଛି ଗୋରୁ ମହିଷାନୀ ବାଦାମ ପାହାଡ଼ ମୟୂରଭଞ୍ଜରେ, ହୀରାପୁର ନବରଙ୍ଗପୁରରେ ଦେଖିବାକୁ ମିଳିଥାଏ। Iron ore discover by P.N. Bose in Mayurbhanj. ମୟୂରଭଞ୍ଜରେ ଫାଷ୍ଟ ଆଇରନ୍ ଓର୍ ଡିସ୍କଭର କରିଥିଲେ PN Bose. ସେ ଡିସ୍କଭର କରିବା ପରେ ଆଇରନ୍ର ମାନେ ଆଇରନ୍ ଅଛି ବୋଲି ଓଡ଼ିଶାରେ ସନ୍ଧାନ ପାଇଥିଲେ ଏବଂ ଆଇରନ୍ ଓର୍ ପ୍ରଡକ୍ସନ୍ କରିବାରେ ଓଡ଼ିଶା ଫାଷ୍ଟ। ତାପରେ ହେଉଛି ମାଙ୍ଗାନିଜ୍ ଓର୍। ବଣାଇରେ 90% ଓଡ଼ିଶାର ମାଙ୍ଗାନିଜ୍ ରିଜର୍ଭ ହେଇକି ଅଛି ବଣାଇ, ସୁନ୍ଦରଗଡ଼ର ବଣାଇଠାରେ। କୋରାପୁଟ, କଳାହାଣ୍ଡି, ବଲାଙ୍ଗୀର ଏରିଆରେ ଦେଖିବାକୁ ମିଳେ, ଗଙ୍ଗାପୁର ଏରିଆରେ ଦେଖିବାକୁ ମିଳେ ଏବଂ supply manganese to Visakhapatnam steel plant ଏବଂ ବିଶାଖାପାଟନମ୍ ଷ୍ଟିଲ୍ ପ୍ଲାଣ୍ଟକୁ ମ୍ୟାଙ୍ଗାନିଜ୍ ସପ୍ଲାଏ ହେଇଥାଏ। ତାପରେ ହେଉଛି କ୍ରୋମାଇଟ୍। ଏଇଟା ସୁକିନ୍ଦା, ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦାରେ ଦେଖିବାକୁ ମିଳେ। 98% of India chromite ସେଇଠି ରିଜର୍ଭ ହେଇକି ଅଛି, ଯାଜପୁର ସୁକିନ୍ଦାଠାରେ। ବଉଳ, ନୂଆସାହି, କେଉଁଝରରେ ଅଛି। କଟପାଲ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ମଧ୍ୟ କ୍ରୋମାଇଟ୍ ଦେଖିବାକୁ ମିଳେ। ଏଟା ମୁଖ୍ୟତଃ ଏରୋସ୍ପେସ୍, ଷ୍ଟିଲ୍ ଏବଂ ସ୍ପେଶିଆଲ ଆଲୟ ତିଆରି କରିବାରେ କ୍ରୋମାଇଟ୍ ହେଲ୍ପ କରିଥାଏ। ତାପରେ ସେମିତି ନିକେଲ ଓର୍। ଏସବୁ ଆମେ ମେଟାଲ ଉପରେ ପଢ଼ୁଛେ। ନିକେଲ ଓର୍ ସୁକିନ୍ଦା ଭ୍ୟାଲି, ମାନେ ଯାଜପୁର ଡିଷ୍ଟ୍ରିକ୍ଟର ସୁକିନ୍ଦା ଠାରେ ଦେଖିବାକୁ ମିଳିଥାଏ, କଂସା ସେକ୍ଟରରେ ଦେଖିବାକୁ ମିଳିଥାଏ, ଶିମିଳିପାଳରେ ଦେଖିବାକୁ ମିଳିଥାଏ ଏବଂ ଏଇଟା manufacturing alloy for steel, chemical, aerospace ଏବଂ ଫୁଡ୍ ଇଣ୍ଡଷ୍ଟ୍ରିରେ ହେଲ୍ପ କରିଥାଏ ନିକେଲ ଓର୍। ତାପରେ ଡିସ୍କସନ୍ କରିବା ମ୍ୟାଗ୍ନେଟାଇଟ୍। ମ୍ୟାଗ୍ନେଟାଇଟ୍ ହେଉଛି ବିଶୋଇ ରାଇରଙ୍ଗପୁର ବେଲ୍ଟରେ ଦେଖିବାକୁ ମିଳିଥାଏ, ଯଶୀପୁର ବେଲ୍ଟରେ ଦେଖିବାକୁ ମିଳିଥାଏ, ବାରିପଦା ପୋଡ଼ାଡିହ ବେଲ୍ଟରେ ଦେଖିବାକୁ ମିଳିଥାଏ, ରଙ୍ଗବାଟିଆ ବେଲ୍ଟରେ ଦେଖିବାକୁ ମିଳିଥାଏ। ପ୍ରି କାମ୍ବ୍ରିଆନ୍ ପିରିୟଡ଼ ଏବଂ ମ୍ୟାଗ୍ନେଟାଇଟ୍ ଡିପୋଜିଟ୍ ପ୍ରି କାମ୍ବ୍ରିଆନ୍ ପିରିୟଡ଼ରୁ ବିଲଙ୍ଗସ୍ କରୁଛି। ସେମିତି ବେସ୍ ମେଟାଲ କପର ଆଉ ଲିଡ୍ ୱାନ୍ ସରଗିପାଲି ବେଲ୍ଟ ସୁନ୍ଦରଗଡ଼ରୁ ଦେଖିବାକୁ ମିଳେ, କେଶରପୁର ମୟୂରଭଞ୍ଜରୁ ଦେଖିବାକୁ ମିଳେ, ଆଦର୍ଶ ସମ୍ବଲପୁରରୁ ଦେଖିବାକୁ ମିଳେ। ଇମ୍ପୋର୍ଟାଣ୍ଟ ଫର୍ ଇଣ୍ଡଷ୍ଟ୍ରିଆଲ ମେଟାଲ, ଏଇଟା ଇଣ୍ଡଷ୍ଟ୍ରିଆଲ ମେଟାଲ ହିସାବରେ ୟୁଜ୍ ହେଇଥାଏ। ତାପରେ ଗୋଲ୍ଡ ଆଣ୍ଡ ପ୍ଲାଟିନମ୍ ଏବଂ ଏବେ ଗୋଟେ ଓଡ଼ିଶାର ଡିଷ୍ଟ୍ରିକ୍ଟରେ ଗୋଲ୍ଡ ଡିପୋଜିଟ୍ ଥିବାର ଜଣାପଡ଼ିଛି। ସେ ଡିଷ୍ଟ୍ରିକ୍ଟର ନାଁ କ'ଣ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭୁବନ ଆଣ୍ଡ ବରପଡ଼ା ରିଜନରୁ ଦେଖିବାକୁ ମିଳିଥାଏ। ଓଡ଼ିଶା ହାଏଷ୍ଟ ରେକର୍ଡ଼େଡ଼ ପ୍ଲାଟିନମ୍ ଓର୍ ଅଛି ବୋଲି ଜଣାପଡ଼େ। ଓଡ଼ିଶାର, ଇଣ୍ଡିଆର ଓଡ଼ିଶା ହେଉଛି ହାଏଷ୍ଟ ପ୍ଲାଟିନମ୍ ଓର୍ ରିଜର୍ଭ ଅଛି ବୋଲି ଜଣାପଡ଼େ, ଯେଉଁଟାକି 220ରୁ 520 grams per ton ଅଛି ବୋଲି ଜଣାପଡ଼ିଥାଏ। ତାପରେ ଟିନ୍ ଓର୍ ମାଲକାନଗିରିରେ ଦେଖିବାକୁ ମିଳିଥାଏ, ବୌଦ୍ଧରେ ଦେଖିବାକୁ ମିଳିଥାଏ ଏବଂ ଏଇଟା ୟୁଜ୍ ହୁଏ as an alloy ore for metal coating and cassiterite is the primary ore of tin. ଆଉ କାସେଟରାଇଟ୍ ହେଉଛି ତାର ପ୍ରାଇମେରୀ ଓର୍ ଟିନ୍ର। ଏଇଟା ହେଉଛି ମେଟାଲ ଉପରେ ସରିଗଲା। ଏବେ ଡିସ୍କସନ୍ କରିବା ନନ୍ ମେଟାଲ। ନନ୍ ମେଟାଲରେ ହେଉଛି ବକ୍ସାଇଟ୍ ଓର୍, ଯେଉଁଟାକି ଇଷ୍ଟ କୋଷ୍ଟ ବକ୍ସାଇଟ୍ ଗ୍ରୁପରୁ ଦେଖିବାକୁ ମିଳିଥାଏ। ବଳଦା, ମାଳି ପର୍ବତ, ପଟାଙ୍ଗୀ, ପଞ୍ଚପଟ ମାଳି, ଲାଞ୍ଜିଗଡ଼, କନ୍ଧମାଳ ହିଲ୍ସ, ଗନ୍ଧମାର୍ଦ୍ଦନ ଏରିଆରୁ ଦେଖିବାକୁ ମିଳିଥାଏ ଏବଂ କୋରାପୁଟର ପଞ୍ଚପଟ ମାଳି, ଯେଉଁଟାକି ଲାର୍ଜେଷ୍ଟ ରିଜର୍ଭ ରହିଛି ବକ୍ସାଇଟ୍ ଓର୍ରେ। ଶିମିଳିପାଳର ମୟୂରଭଞ୍ଜରେ ଦେଖିବାକୁ ମିଳିଥାଏ। ସୁନ୍ଦରଗଡ଼, କେଉଁଝର ଏବଂ ଏସବୁ ଏରିଆରେ ଦେଖିବାକୁ ମିଳିଥାଏ ଏବଂ ପଞ୍ଚପଟ ମାଳି, ଯେଉଁଟାକି nine bauxite ore mines in Odisha, ଯେଉଁଠି ଏବେ ଡିସ୍କସନ୍ କରିବା କୋଲ୍ ଉପରେ, ଯେଉଁଟାକି ବ୍ରାହ୍ମଣୀ ଭ୍ୟାଲି, ତାଲଚେର କୋଲଫିଲ୍ଡ ଅନୁଗୁଳ ଏରିଆରେ ଦେଖିବାକୁ ମିଳିଥାଏ। ସମ୍ବଲପୁର, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ମହାନଦୀ ଭ୍ୟାଲି, ଇବ୍ ଭ୍ୟାଲି କୂଳରେ ଦେଖିବାକୁ ମିଳିଥାଏ। ରାମପୁର ହିମଗିର ବେଲ୍ଟ, ମାନେ ଏଇଟା ସୁନ୍ଦରଗଡ଼ ଏରିଆରେ ଦେଖିବାକୁ ମିଳିଥାଏ ଏବଂ ଗଣ୍ଡୱାନା କୋଲ୍ ଡିପୋଜିଟ୍ସ, ଯେଉଁଟାକି 1813 square kilometre ଓଡ଼ିଶାରେ ଅଛି। ତାପରେ ନେକ୍ସଟ ଡିସ୍କସନ୍ କରିବା ଚାଇନା କ୍ଲେ। ଚାଇନା କ୍ଲେ ସିଂଭୂମ ମୟୂରଭଞ୍ଜ ବେଲ୍ଟରେ, କେଉଁଝର, ସମ୍ବଲପୁର, କୋରାପୁଟ, ସୁନ୍ଦରଗଡ଼, ଢେଙ୍କାନାଳ ଏରିଆରେ ଦେଖିବାକୁ ମିଳିଥାଏ ଏବଂ ଯଶୀପୁର, ଡୁମୁରିଆ, ଜମ୍ବା, କାଦୋଡିହ, ବାଦାମ ପାହାଡ଼, ଯଶୀପୁର, କରଞ୍ଜିଆ, ରାମଚନ୍ଦ୍ରପୁର, ମୁଖ୍ୟତଃ ଏଇଟା ମୟୂରଭଞ୍ଜ, କେଉଁଝର ଏରିଆରେ ଦେଖିବାକୁ ମିଳିଥାଏ। ଏବଂ kaolinite consist Use in the ceramics, paper and rubber industry. ଏଇଟା ସେରାମିକ୍ସ, ପେପର ଆଉ ରବର ଇଣ୍ଡଷ୍ଟ୍ରିରେ ୟୁଜ୍ ହେଇଥାଏ। ତାପରେ ହେଉଛି ଫାୟାର କ୍ଲେ, ଯେଉଁଟାକି ବେଲପାହାଡ଼, ସମ୍ବଲପୁର, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ, ସମ୍ବଲପୁରରେ, ସୁନ୍ଦରଗଡ଼ରେ, ଢେଙ୍କାନାଳରେ, କଟକରେ, ପୁରୀରେ ଦେଖିବାକୁ ମିଳିଥାଏ। ଆସୋସିଏଟ୍ ୱିଥ୍ ଗଣ୍ଡୱାନା ରକ୍, ସେଟା ଗଣ୍ଡୱାନା ରକ୍ ସହିତ ଆସୋସିଏଟ୍। ଓଡ଼ିଶା ହେଉଛି ଫାୟାର କ୍ଲେର ଲିଡ଼ିଂ ପ୍ରଡ୍ୟୁସର ଇନ୍ ଇଣ୍ଡିଆ। ତାପରେ ହେଉଛି ଗ୍ରାଫାଇଟ୍, ଯେଉଁଟାକି ସର୍ଗିପାଲି ବେଲ୍ଟ ବରଗଡ଼ର, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟରେ, ଟିଟଲାଗଡ଼ ବେଲ୍ଟ ବଲାଙ୍ଗୀର, କଳାହାଣ୍ଡି, ତୁମୁଡ଼ିବନ୍ଧ ବେଲ୍ଟ ଫୁଲବାଣୀ ଡିଷ୍ଟ୍ରିକ୍ଟର, ଦାଣ୍ଡଟୋପା ବେଲ୍ଟ ଢେଙ୍କାନାଳର ଏବଂ ଅନୁଗୁଳର, ଏଇସବୁ ଏରିଆରେ ଗ୍ରାଫାଇଟ୍ସ ଦେଖିବାକୁ ମିଳିଥାଏ ଏବଂ ଏଇଟା ଖଣ୍ଡେଲ୍ଟାଇକ୍ ରକ୍ସ ଆଣ୍ଡ ଗ୍ରାନାଇଟ୍ ନାଇସ୍ ରକ୍ସରେ ମିଳିଥାଏ ଗ୍ରାଫାଇଟ୍, ସେଇ ରକ୍ରୁ ମିଳିଥାଏ ଗ୍ରାଫାଇଟ୍ସ। ତାପରେ ନେକ୍ସଟ ହେଉଛି ଲାଇମଷ୍ଟୋନ୍ ଆଣ୍ଡ ଡୋଲୋମାଇଟ୍, ଯେଉଁଟାକି ଗାଙ୍ଗପୁର ଗ୍ରୁପ୍ସ, ବିନ୍ଧ୍ୟ ଗ୍ରୁପ୍ସ, ଇଷ୍ଟର୍ଣ୍ଣ ଘାଟ୍ସ ଗ୍ରୁପ୍ସରେ ଦେଖିବାକୁ ମିଳିଥାଏ। ଡୋଲୋମାଇଟ୍ ଗଙ୍ଗପୁର ଗ୍ରୁପ୍ ଆଣ୍ଡ ବିନ୍ଧ୍ୟ ଗ୍ରୁପ୍ସରେ ଦେଖିବାକୁ ମିଳିଥାଏ। Deposit of limestone and dolomite Sundargarh, Bargarh, Koraput, Malkangiri ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ। କେଉଁଠି ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ, ମୁଁ ଲେଖିଦେଇଛି। Sedimentary rocks composed of mineral calcite used in cement and steel industries. ଏଟା ସେଡିମେଣ୍ଟାରୀ ରକ୍ସରେ ମିଶିକି ଏବଂ କମ୍ପୋଜ ଅଫ୍ ମିନେରାଲ କାଲସାଇଟ୍, ଏ ଦୁଇଟା ମିଶିକି ସିମେଣ୍ଟ ଏବଂ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଇଥାନ୍ତି ଲାଇମଷ୍ଟୋନ୍ ଆଣ୍ଡ ଡୋଲାମାଇଟ୍। ତାପରେ ହେଉଛି କିଆନାଇଟ୍ ଆଣ୍ଡ ସିଲିମାନାଇଟ୍, ମୟୂରଭଞ୍ଜ, ମଗରମୁହାଣ, ତୋରଡନାଳି, କାମାକ୍ଷାନଗର, ଅନୁଗୁଳ, ଢେଙ୍କାନାଳ ରେ ଦେଖିବାକୁ ଏଇ ଜିନିଷ ଗୁଡ଼ା ମିଳିଥାଏ ଏବଂ ସିଲିମାନାଇଟ୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳିଥାଏ। Anhydrous aluminium silicate minerals use in refractory and ceramic industry. ଏଇଟା ମୁଖ୍ୟତଃ ରିଫ୍ରାକ୍ଟୋରି ଆଣ୍ଡ ସେରାମିକ୍ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଇଥାଏ। ତାପରେ ହେଉଛି heavy minerals. Beach sand minerals found in the coast extending from Rushikulya to Gopalpur. ଏଇଟା ଋଷିକୁଲିଆରୁ ଗୋପାଳପୁର ବିଚ୍ ଏରିଆରେ ଦେଖିବାକୁ ମିଳିଥାଏ। Mineral likes limonite, rutile, monazites and zircon, ଏଇସବୁ ମିନେରାଲ ସେଠି ଦେଖିବାକୁ ମିଳିଥାଏ। Use in paint, ceramics and nuclear industry. ଯେଉଁ ସେରାମିକ୍ସ, ମାର୍ବଲ ଏସବୁ ଜିନିଷ ତିଆରି କରିବାରେ, ପେଣ୍ଟ ତିଆରି କରିବାରେ ଏବଂ ନ୍ୟୁକ୍ଲିୟର ଇଣ୍ଡଷ୍ଟ୍ରିରେ ଏଇଟା ହେଭି ମିନେରାଲ୍ସ ୟୁଜ୍ ହେଇଥାଏ। ସେମିତି ପ୍ରିସିୟସ୍ ମିନେରାଲ ଯେମିତି ଗୋଲ୍ଡ, ଡାଇମଣ୍ଡ, ପ୍ଲାଟିନମ୍, ଏଇଟା କେଉଁଠି ଦେଖିବାକୁ ମିଳିଥାଏ ଡିସ୍କସନ୍ କରିବା। ଗୋଲ୍ଡ ହେଉଛି ମହାନଦୀ ରିଭର ଭ୍ୟାଲି ଏବଂ ସୁବର୍ଣ୍ଣରେଖା ରିଭର ବେଡ଼୍ରେ ଦେଖିବାକୁ ମିଳିଥାଏ, ରିଭର ବେଡ଼୍ରେ। ଡାଇମଣ୍ଡ ହେଉଛି ହୀରାକୁଦ, ସମ୍ବଲପୁରରେ ଦେଖିବାକୁ ମିଳିଥିଲା। Gemstone or granulite belt of Eastern Ghat, gemstone Eastern Ghat ବେଲ୍ଟରେ ଦେଖିବାକୁ ମିଳିଥାଏ। ସେମିତି ଅଦର ଦେବଗଡ଼, ପାଲଲହଡ଼ା, ମହାଗିରି ଏଇସବୁ ଏରିଆରେ ଦେଖିବାକୁ ମିଳେ। Odisha rich deposit of gold, diamond and gemstone. ଓଡ଼ିଶାରେ ବହୁତ ଡିପୋଜିଟ୍ ଅଛି ଗୋଲ୍ଡ, ଡାଇମଣ୍ଡ ଏବଂ ଜେମଷ୍ଟୋନ୍ର। ତାପରେ ହେଉଛି ପାଇରୋଫିଲାଇଟ୍, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ରେ ଏଠି ସବୁ ଦେଖିବାକୁ ମିଳିଥାଏ ଏବଂ ସେରାମିକ୍ସ ଆଣ୍ଡ ପେଣ୍ଟ ପେପର ଇଣ୍ଡଷ୍ଟ୍ରିରେ ୟୁଜ୍ ହେଇଥାଏ। ତାପରେ ନେକ୍ସଟ ଡିସ୍କସନ୍ କରିବା କି ମିନେରାଲ ହାଇଲାଇଟ୍ସ ଅଫ୍ ଓଡ଼ିଶା। କେଉଁଥିରେ ଲାର୍ଜେଷ୍ଟ ରିଜର୍ଭ? ଓଡ଼ିଶାରେ ଲାର୍ଜେଷ୍ଟ ରିଜର୍ଭ ମିନେରାଲ ହେଉଛି bauxite, nickel, chromite, manganese, iron and sillimanite in India. ଏସବୁ ମିନେରାଲ ରିସୋର୍ସ ରିଜର୍ଭରେ ହାଏଷ୍ଟ ଅଛି ଓଡ଼ିଶା। କୋଲ୍ ରିଜର୍ଭରେ ସେକେଣ୍ଡ ଲାର୍ଜେଷ୍ଟ ଅଛି। ଫାର୍ଷ୍ଟ ହେଉଛି ଝାଡ଼ଖଣ୍ଡ, ଓଡ଼ିଶା ହେଉଛି ସେକେଣ୍ଡ। ଆଉ ମେଜର ଏକ୍ସପୋର୍ଟ କରିବାରେ iron ore and aluminium make up 86% of total mineral export from Odisha. ମାନେ ଇଣ୍ଡିଆର ଟୋଟାଲ 86% ଷ୍ଟିଲ୍ ଯେମିତି ଆଇରନ୍ ଏବଂ ଆଲୁମିନିୟମ ଓଡ଼ିଶାରୁ ଏକ୍ସପୋର୍ଟ ହେଉଛି। ତାପରେ ହେଉଛି dolomite production. Sundargarh district is the largest producer, contributing 50% of India's total production. ସୁନ୍ଦରଗଡ଼ରୁ ଓଡ଼ିଶାର ଟୋଟାଲ 50% ଡୋଲାମାଇଟ୍ ପ୍ରଡକ୍ସନ୍ ହେଉଛି। ନାଲକୋ ଅନୁଗୁଳ ହେଉଛି largest aluminium producing plant in India, also Asia. ଏସିଆରେ ମଧ୍ୟ ଏଇଟା ଲାର୍ଜେଷ୍ଟ। ଏବଂ ଇଣ୍ଡିଆନ୍ ରେୟାର ଆର୍ଥ ଲିମିଟେଡ୍, ଯେଉଁଟାକି ଛତ୍ରପୁର ଗଞ୍ଜାମରେ ଅଛି, producing ilmenite since 1988. ଏଇଟା 1988ରୁ ଇଲିମିନାଇଟ୍ ପ୍ରଡ୍ୟୁସ୍ କରୁଛି। ଏତିକିରେ ସରିଲା ମିନେରାଲ ରିସୋର୍ସେସ୍ ଅଫ୍ ଓଡ଼ିଶା। ତ ଏଥିରୁ ଇମ୍ପୋର୍ଟାଣ୍ଟ, ଓଡ଼ିଶା କେଉଁଥିରେ ଲାର୍ଜେଷ୍ଟ ପ୍ରଡକ୍ସନ୍ କରୁଛି, କେଉଁଠି ଲାର୍ଜେଷ୍ଟ ରିଜର୍ଭ ଅଛି, ଏସବୁ ମନେ ରଖିବା ଦରକାର। ତା ସହିତ କେଉଁ ଡିଷ୍ଟ୍ରିକ୍ଟରେ କ'ଣ ଦେଖିବାକୁ ମିଳେ ମନେ ରହିଲେ ଭଲ।
ଏବେ ଡିସ୍କସନ୍ କରିବା ଏନର୍ଜି ସେକ୍ଟର ଅଫ୍ ଓଡ଼ିଶା, ଓଡ଼ିଶାରେ ଥିବା ଏନର୍ଜି ସେକ୍ଟର ବିଷୟରେ। ତ ମୁଖ୍ୟତଃ ଏନର୍ଜି ସେକ୍ଟର ଦୁଇ ଭାଗରେ ବିଭକ୍ତ, non renewable energy and renewable energy. Non renewable ମାନେ ନବୀକରଣ ଅଯୋଗ୍ୟ ଏବଂ ରିନ୍ୟୁଏବୁଲ୍ ଏନର୍ଜି ସୋର୍ସେସ୍ ମାନେ ନବୀକରଣ ଯୋଗ୍ୟ। ମାନେ ଯଦି କୋଲ୍, ଅଏଲ୍, ଗ୍ୟାସ୍ ଏଇଟା ଥରେ ସରିଗଲେ ଆଉ ତାକୁ ରିପିଟେଡ଼ଲି ୟୁଜ୍ କରିପାରିବାନି। କିନ୍ତୁ ୱାଟରରୁ ଆମେ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର, ୱିଣ୍ଡ ପବନ, ସୋଲାର ଏସବୁଥିରୁ ପୁଣି ପୁନର୍ବାର ୟୁଜ୍ କରିପାରିବା। ତ ଓଡ଼ିଶାରେ OPTCL ଅଛି, ଯେମିତି ଷ୍ଟେଟ୍ ପାୱାର ଟ୍ରାନ୍ସମିସନ୍ ମ୍ୟାନେଜ୍ କରୁଛି ଏବଂ ଓଡ଼ିଶାର ଫାର୍ଷ୍ଟ ଷ୍ଟେଟ୍ ଯେଉଁଟାକି ପାୱାର ସେକ୍ଟର ରିଫର୍ମ ଆଣିଥିଲା। ଓଡ଼ିଶା ହେଉଛି ଇଣ୍ଡିଆର ଫାର୍ଷ୍ଟ ଷ୍ଟେଟ୍ ଯିଏକି ପାୱାର ସେକ୍ଟର ରିଫର୍ମ ଷ୍ଟାର୍ଟ କରେଇଥିଲା। ତାପରେ ଏବେ ଡିସ୍କସନ୍ କରିବା କନଭେନ୍ସନାଲ୍ ସୋର୍ସେସ୍ ଅଫ୍ ଏନର୍ଜି, ମାନେ ଯେଉଁଟା ପ୍ରଚଳିତ ଶକ୍ତି, ପାରମ୍ପରିକ ଶକ୍ତି, ଯେଉଁଟା ପୂର୍ବରୁ ପୂର୍ବ ଯୁଗରୁ ଚଳେଇ ଆସୁଛି। ତ ମୁଖ୍ୟତଃ ଫାର୍ଷ୍ଟ ହେଉଛି ଥର୍ମାଲ ପାୱାର ପ୍ଲାଣ୍ଟ, ଯେଉଁଥିରେ କି କୋଇଲାଟା ର ମେଟେରିଆଲ ହିସାବରେ କାମ କରେ। କୋଲ୍ଟା ହେଉଛି ର ମେଟେରିଆଲ ହିସାବରେ କାମ କରେ। ତ ମୁଖ୍ୟତଃ ତାଲଚେର ଥର୍ମାଲ ପାୱାର ଷ୍ଟେସନ ଏବଂ ତାଲଚେର ସୁପର ଥର୍ମାଲ ପାୱାର ଷ୍ଟେସନ ଓଡ଼ିଶାରେ ଅଛି, ଯାହାର ଲୋକେସନ୍ ଅନୁଗୁଳ। ମାନେ ଏବେ ଡିସ୍କସନ୍ କରିବା ତାଲଚେର ଥର୍ମାଲ ପାୱାର ଷ୍ଟେସନ। ତାର ଲୋକେସନ୍ ହେଉଛି ଅନୁଗୁଳ। ଏଷ୍ଟାବ୍ଲିଶ ହେଇଥିଲା 1968ରେ ଏବଂ 460 ମେଗାୱାଟ୍ର ପାୱାର ଜେନେରେସନ୍ ହୁଏ। ଆଉ କୋଲ୍ ସୋର୍ସ ହେଉଛି ଜଗନ୍ନାଥ ମାଇନ୍ସ, MCL, ମାନେ ତାଲଚେର ଏରିଆରେ ଯେଉଁ MCL ଅଛି, ଜଗନ୍ନାଥ ମାଇନ୍ସରୁ କୋଲ୍ ନେଇକି ତାଲଚେର ଥର୍ମାଲ ପାୱାର ପ୍ଲାଣ୍ଟରେ ୟୁଟିଲାଇଜ୍ କରାଯାଏ। ଏବଂ ୱାଟର ସୋର୍ସ ହେଉଛି ବ୍ରାହ୍ମଣୀ ରିଭର। ବ୍ରାହ୍ମଣୀ ରିଭରଠୁ ପାଣି ନିଆଯାଏ। ସେମିତି ତାଲଚେର ସୁପର ଥର୍ମାଲ ପାୱାର ଷ୍ଟେସନ ହେଉଛି ଅନୁଗୁଳରେ ଅଛି। ଏଷ୍ଟାବ୍ଲିଶ ହେଇଥିଲା 1995ରେ। 3000 ମେଗାୱାଟ୍ର ଏନର୍ଜି ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯାଏ। ୟାର କୋଲ୍ ସୋର୍ସ ହେଉଛି ଲିଙ୍ଗରାଜ ବ୍ଲକ ଆଣ୍ଡ କଣିହାଁ ବ୍ଲକ। MCLର ଲିଙ୍ଗରାଜ ବ୍ଲକ ଆଉ କଣିହାଁ ବ୍ଲକ, MCL ଅଣ୍ଡରରୁ ଏଠି ବି କୋଲ୍ ଯାଇଥାଏ। ଆଉ ୱାଟର ସୋର୍ସ ହେଉଛି ସାମଲ ବ୍ୟାରେଜ ରିଜର୍ଭିୟର on the Brahmani river. Brahmani river ଉପରେ ଗୋଟେ ସାମଲ ବ୍ୟାରେଜ ଅଛି, ସେଇଥିରେ water Talcher super thermal power station use କରିଥାଏ। ତାପରେ ଡିସ୍କସନ୍ କରିବା ହୀରାକୁଦ ଥର୍ମାଲ ପାୱାର ପ୍ଲାଣ୍ଟ, ଯେଉଁଟାର ଲୋକେସନ୍ ହୀରାକୁଦ, ସମ୍ବଲପୁର ଡିଷ୍ଟ୍ରିକ୍ଟର ହୀରାକୁଦଠାରେ ଅବସ୍ଥିତ। ତାର ଅପରେଟର ହେଉଛି ହିଣ୍ଡାଲକୋ। ହିଣ୍ଡାଲକୋ ୟାକୁ ଅପରେଟ୍ କରିଥାଏ। Supply power to Hirakud smelter ଏବଂ ହୀରାକୁଦ ସ୍ମେଲ୍ଟର ପାୱାର ପ୍ଲାଣ୍ଟକୁ ସପ୍ଲାଏ କରିଥାଏ ପାୱାର। ତାର କାପାସିଟି ହେଉଛି 467.5 megawatt. Commission in April 2013 ଏବଂ ଏଇଟା କମିଶନ ହେଇଥିଲା 2013 ଏପ୍ରିଲରେ। ଆଉ ତାର କୋଲ୍ ସୋର୍ସ ହେଉଛି ତଳାବିରା ମାଇନ୍ସ। ତଳାବିରା ମାଇନ୍ସରୁ କୋଲ୍ ନେଇକି ୟୁଟିଲାଇଜ୍ କରିଥାଏ ହିଣ୍ଡାଲକୋ କମ୍ପାନୀ। ଏବେ ସରିଲା thermal power plant. Next discussion କରିବା hydro electric power plant. First ହେଉଛି ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ଏଟାକୁ ତ ସମସ୍ତେ ଜାଣିଛନ୍ତି, ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ତାର କାପାସିଟି ହେଉଛି 287.8 ମେଗାୱାଟ୍ ଏବଂ ସାତଟା ୟୁନିଟ୍ରେ ଏଇଟା ଅପରେଟ୍ କରାଯାଏ। OHPC ତାର operator, Odisha Hydro Electricity Power Corporation ତାର ଅପରେଟର ଏବଂ ଜବାହରଲାଲ ନେହେରୁ ତାର ଫାଉଣ୍ଡେସନ୍ ଷ୍ଟୋନ୍ ରଖିଥିଲେ। ତାପରେ ଏଇଟା ମୁଁ ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟର ଏ ଭିତରେ ହିଁ ଲେଖିଦେଇଛି, ଭୁଲି ଯାଇଥିଲି। ତ ଇବ୍ ଥର୍ମାଲ ପାୱାର ପ୍ଲାଣ୍ଟ ଝାରସୁଗୁଡ଼ାରେ ଅଛି, ତାକୁ OPGC operate କରୁଛି, ବନହରପାଲିଠାରେ ଅଛି। ତାର କାପାସିଟି ହେଉଛି 1740 megawatt. Coal source ଆସୁଛି ଇବ୍ ଭ୍ୟାଲି କୋଲଫିଲ୍ଡରୁ ସେ କୋଲ୍ ଆଣୁଛି, କୋଇଲା ଆଣୁଛି ଏବଂ ୱାଟର ସୋର୍ସ ହେଉଛି ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ର ପାଣି ୟୁଟିଲାଇଜ୍ କରୁଛି। ତାପରେ ଏଇ ଥର୍ମାଲ ପାୱାର ପ୍ଲାଣ୍ଟଟା ସେପଟର ମୁଁ ଏପଟେ ଲେଖିଦେଇଥିଲି। ତାପରେ ଏବେ ପୁଣି ଡିସ୍କସନ୍ କରିବା ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ, ଯେଉଁଟାକି ମାଲକାନଗିରି ଡିଷ୍ଟ୍ରିକ୍ଟରେ ଅଛି। 510 ମେଗାୱାଟ୍ର ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛି ଏବଂ ଆଠଟା ୟୁନିଟ୍ରେ କାମ କରୁଛି। ଏଇଟା ଓଡ଼ିଶା ଆଣ୍ଡ ଆନ୍ଧ୍ରପ୍ରଦେଶ ଦୁଇଟା ଯାକ ଷ୍ଟେଟ୍ରେ ଯାଉଛି ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଏବଂ ୟାର ଅପରେଟର ହେଉଛି OHPC। OHPC ୟାକୁ ଦେଖାରେଖା କରୁଛି। ତାପରେ ନେକ୍ସଟ ହେଉଛି ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ତାର ଲୋକେସନ୍ ହେଉଛି ତାଲଚେର। ତାର କାପାସିଟି ହେଉଛି 250 ମେଗାୱାଟ୍। ତାକୁ ପୁଣି ଅପରେଟ୍ କରୁଛି OHPC। Gravity masonry dam ହେଉଛି ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ତାର ମୁଖ୍ୟତଃ ବ୍ରାହ୍ମଣୀ ନଦୀରେ ଅଛି। ଏଇଟା ଅନୁଗୁଳ, ଦେଓଗଡ଼ ମଝାମଝିରେ ଅଛି ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ତାପରେ ନେକ୍ସଟ ହେଉଛି ଅପର କୋଲାବ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ତାର ଲୋକେସନ୍ ହେଉଛି କୋରାପୁଟ। କାପାସିଟି ହେଉଛି 320 ମେଗାୱାଟ୍ ଏବଂ ତାକୁ ଅପରେଟ୍ କରୁଛି OHPC। ଅପର କୋଲାବ ମଧ୍ୟ OHPC ଦେଖାଦେଖି କରୁଛି। ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ତାପରେ ହେଉଛି ଅପର ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ତାର ଲୋକେସନ୍ ହେଉଛି ଭବାନୀପାଟଣା, ମୁଖିଗୁଡ଼ା, କଳାହାଣ୍ଡି ଡିଷ୍ଟ୍ରିକ୍ଟର ମୁଖିଗୁଡ଼ା ଠାରେ ଅଛି ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ତାର କାପାସିଟି ହେଉଛି 600 ମେଗାୱାଟ୍। ତାକୁ ଅପରେଟ୍ କରୁଛି OHPC ଏବଂ ଏଇଟା ଲାର୍ଜେଷ୍ଟ ଇନ୍ ଓଡ଼ିଶା। ଓଡ଼ିଶାର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ମଧ୍ୟରୁ ସବୁଥିରୁ ବଡ଼ ହେଉଛି ଇନ୍ଦ୍ରାବତୀ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ। ତାପରେ ଆଉ ମଧ୍ୟ କେତେ ଛୋଟ ଛୋଟ ଅଛି, ସେଗୁଡ଼ା ଦେଖି ମାନେ ଲେଖିଦେଇଛି। ମାଛକୁଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଚିପିଲମା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯେଉଁଟାକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ପଟେରୁ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। ଏଇସବୁ hydro electric power plant conventional sources of ଏନର୍ଜିରେ ଆସୁଛି। ଏବେ ଡିସ୍କସନ୍ କରିବା non conventional sources of energy, ମାନେ ଅଣପାରମ୍ପରିକ ଶକ୍ତି, ଯେଉଁଟା ଯେମିତି ସୋଲାର, ୱିଣ୍ଡ, ବାୟୁରୁ, ସୂର୍ଯ୍ୟ ଶକ୍ତିରୁ, ବାୟୋଗ୍ୟାସରୁ ଯେଉଁ ସବୁ ଶକ୍ତି ପ୍ରଡ୍ୟୁସ୍ କରାଯାଉଛି, ତାକୁ କହିବା ନନ୍ କନଭେନ୍ସନାଲ୍ ଏନର୍ଜି। ମାନେ ଆଉ କନଭେନ୍ସନାଲଟା ପ୍ରଚଳିତ, ପୂର୍ବରୁ ପ୍ରଚଳିତ, ଟ୍ରାଡ଼ିସନାଲ୍ ଏନର୍ଜି ମଧ୍ୟ କହିପାରିବା, ମାନେ ପୂର୍ବରୁ ପ୍ରଚଳନ ହେଇ ହେଇ ଆସୁଛି। ତ ଏବେ ଡିସ୍କସନ୍ କରିବା ସୋଲାର ଏନର୍ଜି ଇନ୍ ଓଡ଼ିଶା। 2024-25ରେ ଓରେଡ଼ା ଗୋଟେ ଅଛି, Odisha Renewable Energy Sources Development Authority। ତ 1357 kilowatt on grid system ଲଗେଇଛି ସୋଲାର ଏନର୍ଜି ଏବଂ 45 କିଲୋ ୱାଟ୍ର ଅଫ୍ ଗ୍ରିଡ୍ ଇନଷ୍ଟଲ୍ କରିଛି। ଏଇଟା 2024-25ର ଡାଟା, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ତଥାପି ଲେଖିଦେଇଛି। 720 kilowatt on grid with battery ବ୍ୟାକଅପ୍ରେ use କରିଛି ଏବଂ 24.8 ମେଗାୱାଟ୍ର ଭେରିୟସ୍ ଇନଷ୍ଟିଚ୍ୟୁସନ୍ରେ ଇନଷ୍ଟଲ୍ କରିଛି ସୋଲାର ଏନର୍ଜି। ତ ଓଡ଼ିଶାରେ ରିନ୍ୟୁଏବଲ୍ ଏନର୍ଜିର ଡେଭଲପ୍ କରିବା ପାଇଁ ଓରେଡ଼ା ବହୁତ ଭଲ କାମ କରିଥାଏ। ତାପରେ ଜେଡକୋଲ, Green Energy Development Corporation of Odisha Limited, ଏଟା ରେଙ୍ଗାଲିରେ ଅଛି। ତାର ଇନଷ୍ଟିଚ୍ୟୁସନଟା ରେଙ୍ଗାଲି ଅଛି ଏବଂ 2014ରେ ଏଇଟା ଇନଷ୍ଟଲ୍ ହେଇଥିଲା, ମାନେ ଏଷ୍ଟାବ୍ଲିଶ ହେଇଥିଲା। ତାପରେ ୱିଣ୍ଡ ଏନର୍ଜି, ଓଡ଼ିଶାରେ କରେଣ୍ଟ କାପାସିଟି ଅନଲି ମାତ୍ର 2 ମେଗାୱାଟ୍ର ପ୍ରଡ୍ୟୁସ୍ ହେଉଛି। ଆହୁରି ମଧ୍ୟ ଡେଭଲପ୍ କରିକି ପ୍ରଡ୍ୟୁସ୍ ହେଇପାରିବ। ବାୟୋଡିଜେଲ, ଯେମିତି ଅଏଲ୍ ସିଡ୍କୁ ୟୁଜ୍ କରିକି ବାୟୋଡିଜେଲ ତିଆରି କରାଯାଉଛି। କରଞ୍ଜ, ମହୁଆ, ପୋଲାଙ୍ଗ, କୁସୁମ, ନିମ୍, ସୀମାରୌବା, ଏଇସବୁ ଗଛରୁ, ବାଇଗବା, ଏଇସବୁ ଗଛର ମଞ୍ଜିରୁ ଆମେ ବାୟୋଡିଜେଲ ମଧ୍ୟ ୟୁଜ୍ ମାନେ ପ୍ରଡ୍ୟୁସ୍ କରିପାରିବା। ବାୟୋଗ୍ୟାସ୍, ଯେଉଁ ଗୋବର ଗ୍ୟାସ୍କୁ ବାୟୋଗ୍ୟାସ୍ କୁହନ୍ତି, ତାର କମ୍ପୋଜିସନ୍ ହେଉଛି ମିଥେନ୍। ସେ ଗୋବର ସବୁ ରଖି ରଖି ସେଥିରୁ ମିଥେନ୍ ପ୍ରଡ୍ୟୁସ୍ କରନ୍ତି, ଯାହାକି ଆମ ଘରର ରୋଷେଇ ଏସବୁ ୟୁଜ୍ କରିବାରେ, ପ୍ରଡ୍ୟୁସ୍ ହେଇକି ୟୁଜ୍ କରିବାରେ ହେଲ୍ପ କରେ। ସେଟା ତାର କ୍ୟାଟେଲ୍ ଡଙ୍ଗରୁ ଏଇଟା ହେଇଥାଏ ବାୟୋଗ୍ୟାସ୍। ତାପରେ ହେଉଛି biomass, 300 megawatt power purchase agreement with GRIDCO for total 118 ମେଗାୱାଟ୍ର sign କରିଛନ୍ତି ଏବଂ ସେଥିରୁ ମାତ୍ର ବାୟୋମାସରୁ 300 ମେଗାୱାଟ୍ର ପ୍ରଡ୍ୟୁସ୍ ହେଉଛି। ତାପରେ ହେଉଛି ନ୍ୟୁକ୍ଲିୟର ଫୁଏଲ୍। ୟୁରାନିୟମ୍ ଫାଉଣ୍ଡ ହେଇଛି ସୁନ୍ଦରଗଡ଼ରୁ, ସମ୍ବଲପୁରରୁ, ବରଗଡ଼ରୁ, ଝାରସୁଗୁଡ଼ାରୁ ଏବଂ ମୟୂରଭଞ୍ଜରୁ। ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ମାନେ ନେକ୍ସଟ ଇନଷ୍ଟଲ୍ ହେବାକୁ ଯାଉଛି ପଟି ସୋନାପୁର ଇନ୍ ଚିକିଟି ବ୍ଲକ। ଗଞ୍ଜାମର ସୋନାପୁର ଠାରେ ଗୋଟେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଇନଷ୍ଟଲ୍ ହେବାକୁ ଯାଉଛି ଏବଂ ସୋନାପୁର ବିଚ୍କୁ ଏବେ ଗୋଲ୍ଡେନ୍ ବିଚ୍ ହିସାବରେ ମଧ୍ୟ କନସିଡର କରାହେଇଛି ଗଞ୍ଜାମର। ତାପରେ ନେକ୍ସଟ ଡିସ୍କସନ୍ କରିବା government institution in Odisha for energy sector. Energy sector ପାଇଁ କେଉଁ କେଉଁ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ ଅଛି? ଫାର୍ଷ୍ଟ ହେଉଛି ଗ୍ରିଡକୋ, Grid Corporation of Odisha, establish ହେଇଥିଲା 20 ଏପ୍ରିଲ 1995ରେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏହାକୁ ଏଷ୍ଟାବ୍ଲିଶ କରେଇଥିଲେ। ତାର ହେଡ଼କ୍ୱାର୍ଟର ହେଉଛି ଜନପଥ, ଭୁବନେଶ୍ୱର। Odisha Power Transmission Corporation Limited 2004ରେ establish ହେଇଥିଲା, OPTCL। ତାପରେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍, ଯେଉଁଟା OHPC କୁହାଯାଇଥାଏ, ଏଷ୍ଟାବ୍ଲିଶ ହେଇଥିଲା 1995ରେ ଏବଂ ଓଡ଼ିଶାରେ 2990, sorry, 2099.8 ମେଗାୱାଟ୍ର ଏନର୍ଜି ପ୍ରଡ୍ୟୁସ୍ କରୁଛି। Manage six hydro electric project. ଓଡ଼ିଶାର ଛଅଟା ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟକୁ ଇଏ ମ୍ୟାନେଜ୍ କରୁଛି ଏବଂ ଏଇଟା ଗୋଟେ ଗୋଲ୍ଡ ରେଟେଡ୍ PSU।
ତାପରେ OPGC ଅଛି, ଯେଉଁଟାକି ଇବ୍ ଥର୍ମାଲ ଝାରସୁଗୁଡ଼ାରେ ଅଛି, ବନହରପାଲିଠାରେ। ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଏଷ୍ଟାବ୍ଲିଶ ହେଇଥିଲା 14 ନଭେମ୍ବର 1984ରେ। ଥର୍ମାଲ ପାୱାର ଜେନେରେଟିଂ କମ୍ପାନୀ ଗୋଟେ ଏଟା। 1740 ମେଗାୱାଟ୍ର ଏନର୍ଜି ପ୍ରଡ୍ୟୁସ୍ କରୁଛି, ଇବ୍ ଥର୍ମାଲରେ ଅଛି। ତାପରେ ଓରେଡ଼ା, ଯେଉଁଟା ରିନ୍ୟୁଏବଲ୍ ଏନର୍ଜି ଉପରେ କାମ କରୁଛି, ଏଷ୍ଟାବ୍ଲିଶ ହେଇଥିଲା 1984ରେ। ଏନର୍ଜି ସୋର୍ସ ହେଉଛି ସୋଲାରରୁ, ୱିଣ୍ଡ ଏନର୍ଜିରୁ, hydro electricity, biomass, geothermal ଏବଂ ଟାଇଡାଲ ଏନର୍ଜିରୁ ଏନର୍ଜି ପ୍ରଡ୍ୟୁସ୍ କରୁଛି। ତାପରେ ଡିସ୍କସନ୍ କରିବା government initiative in energy sector. Energy ସେକ୍ଟରରେ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ କ'ଣ କ'ଣ ରହିଛି? ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ପଲିସି, ଯେଉଁଟା 2022ରେ ହେଇଥିଲା, ସେ promote clean energy use କରିବାକୁ ପ୍ରମୋଟ୍ କରୁଛି ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ପଲିସି। ତାପରେ କ୍ୟାପିଟାଲ ଏକ୍ସପେଣ୍ଡିଚର ପ୍ରୋଗ୍ରାମ CAPEX 2011-12ରେ ହେଇଥିଲା। ଇମ୍ପ୍ରୁଭ୍ ପ୍ରପର୍ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ, ମାନେ ପ୍ରପର୍ ୱେରେ କେମିତି ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ, ସେଇଟା କ୍ରିଏଟ୍ କରିବାରେ ହେଲ୍ପ କରୁଛି। ତାପରେ ହେଉଛି ବିଜୁ ସହରାଞ୍ଚଳ ବିଦ୍ୟୁତୀକରଣ ଯୋଜନା, 2010-11ରେ ହେଇଥିଲା। Provide electricity to unelectrified area in urban local bodies. 2010-11ରେ electricity ଦେଇଛି ଯେଉଁଠି ଅନଇଲେକ୍ଟ୍ରିଫାଏଡ଼ ଏରିଆ ଥିଲା ଏବଂ ଅର୍ବାନ୍ ଲୋକାଲ୍ ବଡ଼ିଜ୍, ଗାଁର ଯେଉଁ ବସ୍ତି ଏରିଆ ମାନଙ୍କରେ ଥିଲା, ସେଠି ସବୁ ଇଲେକ୍ଟ୍ରିସିଟି ପ୍ରଦାନ କରିଛି। ସହରାଞ୍ଚଳର ଇଲେକ୍ଟ୍ରିସିଟି, ମାନେ ସହରାଞ୍ଚଳର ଯେଉଁ ଲୋକାଲ୍ ବଡ଼ିଜ୍ ଗୁଡ଼ା ରହୁଥିଲେ, ସେଠି ସବୁ ଅନଇଲେକ୍ଟ୍ରିଫାଏଡ଼୍ ଏରିଆକୁ ଇଲେକ୍ଟ୍ରିସିଟି ପ୍ରୋଭାଇଡ଼ କରିଛି। ବିଜୁ ଗ୍ରାମ ଜ୍ୟୋତି ଯୋଜନା 2007-8ରେ ହେଇଥିଲା। Electrify village habitation with population less than 100. ଯେଉଁ ଗାଁରେ 100 ଜଣରୁ କମ୍ ଜଣ ଥିବେ, ସେଠି ବିଦ୍ୟୁତ କେମିତି ଦିଆଯିବ, ସେଟା ହେଉଛି ବିଦ୍ୟୁତ ଗ୍ରାମ ଜ୍ୟୋତି ଯୋଜନା। ତାପରେ ହେଉଛି ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା, 2005ରେ ହେଇଥିଲା। Provide electricity to rural area and below poverty line, BPL household ମାନଙ୍କୁ କେମିତି ଇଲେକ୍ଟ୍ରିସିଟି ଦିଆଯିବ, ସେଥିପ୍ରତି କାମ କରାହେଇଛି। ଏତିକିରେ ସରିଲା energy sector of Odisha. Next ଆମେ communication and cinema of Odisha ବିଷୟରେ ଡିସ୍କସନ୍ କରିବା। ଏବେ ଡିସ୍କସନ୍ କରିବା communication and cinema in Odisha. ତ କମ୍ୟୁନିକେସନ୍ ହେଉଛି, communication is a system of carrying message to exchange thoughts, idea and information. Communication ଗୋଟେ ପ୍ରୋସେସ୍, ଯାହାଦ୍ୱାରା ଆମେ ଆମର ଥଟ୍ସ, ଆଇଡ଼ିଆ ଆଣ୍ଡ ଇନଫର୍ମେସନ୍କୁ ଏକ୍ସଚେଞ୍ଜ କରିଥାଉ। ତ କେଉଁ କେଉଁ ମାଧ୍ୟମରେ କମ୍ୟୁନିକେସନ୍ ଆମେ କରିଥାଉ, ସେ ବିଷୟରେ ଡିସ୍କସନ୍ କରିବା, ଯେମିତି ନ୍ୟୁଜ୍ ପେପର, ମ୍ୟାଗାଜିନ୍, ସିନେମା। ଏବଂ କମ୍ୟୁନିକେସନ୍ ଡେଭଲପ୍ ହେଲେ ଇକୋନୋମିକ୍ର ମଧ୍ୟ ଡେଭଲପ୍ ହେଇଥାଏ। ଲୋକମାନେ ଆୱାର ହେଇପାରନ୍ତି, ଗୋଟେ ବିଷୟରେ ଜାଣିପାରନ୍ତି, ତ ସେ ଉପରେ କାମ କରିବା ଆରମ୍ଭ କରନ୍ତି, ତ ଇକୋନୋମିକ୍ର ମଧ୍ୟ ଡେଭଲପମେଣ୍ଟ ହେଇଥାଏ। ସେମିତି ନ୍ୟୁଜ୍ ପେପର ଉପରେ ଡିସ୍କସନ୍ କରିବା। ପ୍ରି ଇଣ୍ଡିପେଣ୍ଡେନ୍ସ ଇରା, ମାନେ ସ୍ୱାଧୀନତା ପୂର୍ବରୁ ସବୁ କ'ଣ ନ୍ୟୁଜ୍ ପେପର ଥିଲା? ଯେମିତି ଉତ୍କଳ ଦୀପିକା ଫାଷ୍ଟ ପବ୍ଲିଶ ହେଇଥିଲା 4th August 1866ରେ। ତାକୁ ଗୌରୀ ଶଙ୍କର ରାୟ ପବ୍ଲିଶ କରାଇଥିଲେ ଏବଂ ଏଇଟା ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର। ଉତ୍କଳ ଦୀପିକା ହେଉଛି ଓଡ଼ିଆ ନ୍ୟୁଜ୍ ପେପର ଫାଷ୍ଟ ଏବଂ 4th ଅଗଷ୍ଟକୁ ସେଇଥିପାଇଁ ଓଡ଼ିଆ ଜର୍ଣ୍ଣାଲିଜିମ୍ ଡେ ହିସାବରେ ସେଲିବ୍ରେସନ୍ କରାଯାଏ। ତାପରେ ହେଉଛି ଆଶା। ଏଇଟା ଫାଷ୍ଟ ପବ୍ଲିଶ ହେଇଥିଲା 13 ଏପ୍ରିଲ 1913ରେ ଏବଂ ତାର ଏଡ଼ିଟର ଥିଲେ ଶଶିଭୂଷଣ ରଥ। ସେ ଆଉ ଗୋଟେ ମଧ୍ୟ ଇଂଲିଶ ୱିକଲି ନ୍ୟୁଜ୍ ପେପର ବାହାର କରିଥିଲେ, ସେଇଟା ହେଉଛି ଦ ଇଷ୍ଟ କୋଷ୍ଟ ଏବଂ ଏଇଟା ଡେଲି ନ୍ୟୁଜ୍ ପେପର ଥିଲା। ଉତ୍କଳ ଦୀପିକା ହେଉଛି ଫାଷ୍ଟ, ଆଶା ହେଉଛି ଡେଲି ନ୍ୟୁଜ୍ ପେପରରେ ଫାଷ୍ଟ ହେଉଛି ଆଶା। ତାପରେ ହେଉଛି ସମୟ। ସମୟ ହେଇଥିଲା ଫାଷ୍ଟ, ସରି, ସମାଜ। ତାକୁ ଫାଷ୍ଟ ପବ୍ଲିଶ ହେଇଥିଲା 1919ରେ, ଯାହାକୁ କି ଗୋପବନ୍ଧୁ ଦାସ କରିଥିଲେ, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ପବ୍ଲିଶ ହେଇଥିଲା ପୁରୀରୁ, ଯେଉଁ ସାକ୍ଷୀ ଗୋପାଳ ବନ ବିଦ୍ୟାଳୟ ଅଛି। ଏଇଟା ହେଉଛି ସମାଜ। ତାପରେ ନ୍ୟୁ ଓଡ଼ିଶା 1933ରେ ହେଇଥିଲା। ଏଇଟା first daily English news paper of Odisha. New ଓଡ଼ିଶାଟା ହେଉଛି ଇଂଲିଶ ନ୍ୟୁଜ୍ ପେପର ଓଡ଼ିଶାର। ତ ଏଥିରୁ ଚାରିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିଲା। ଉତ୍କଳ ଦୀପିକା, ଯେଉଁଟାକି ଫାଷ୍ଟ ଓଡ଼ିଆ ନ୍ୟୁଜ୍ ପେପର ଏବଂ ଗୌରୀ ଶଙ୍କର ରାୟ ତାକୁ ପବ୍ଲିଶ କରେଇଥିଲେ। ଆଶା ହେଉଛି ଫାଷ୍ଟ ଡେଲି ନ୍ୟୁଜ୍ ପେପର ଏବଂ ନ୍ୟୁ ଓଡ଼ିଶା ହେଉଛି first daily English news paper of Odisha. ତାପରେ ଆମେ ଡିସ୍କସନ୍ ଏବେ କରିବା ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଏରାରେ। ପ୍ରଜାତନ୍ତ୍ର, ଯେଉଁଟାକି 1947ରେ ହେଇଥିଲା। ମାତୃଭୂମି 1947ରେ ହେଇଥିଲା। ଗଣତନ୍ତ୍ର 1956ରେ ହେଇଥିଲା। ମାନେ ଇଣ୍ଡିପେଣ୍ଡେନ୍ସ ପରେ ଏଇସବୁ ନ୍ୟୁଜ୍ ପେପର, ଆହୁରି ମଧ୍ୟ ନ୍ୟୁଜ୍ ପେପର ବାହାରିଛି।
ଧରିତ୍ରୀ 24 November 1974 ହେଇଥିଲା ଏବଂ ଭୁବନେଶ୍ୱରରୁ ପବ୍ଲିଶ ହେଇଥିଲା। ତାକୁ ତିଆରି କରିଥିଲେ ସମାଜବାଦୀ ସୋସାଇଟି, ଫାଉଣ୍ଡେଡ଼ ବାଇ ସମାଜବାଦୀ ସୋସାଇଟି। ସେମିତି ଓଡ଼ିଶା ଟାଇମ୍ ଭୁବନେଶ୍ୱରରୁ ହେଇଥିଲା। ତାକୁ ଆର୍.ପି. ଶାସ୍ତ୍ରୀ ପବ୍ଲିଶ କରେଇଥିଲେ ଏବଂ first weekly news paper, first weekly ଏଇଟା ବାହାରୁଥିଲା, ଯେଉଁଟାକି 1965ରୁ ଷ୍ଟାର୍ଟ ହେଇଥିଲା ଏବଂ ୱିକଲି ଥିଲା। ସେଇଟା ଡେଲିରେ କନଭର୍ଟ ହେଇଗଲା 1985ରେ। ସେମିତି ସମ୍ବାଦ ବାହାରିଛି 1984ରେ, ସମୟ 1996ରେ ଏବଂ ଓଡ଼ିଶା ପୋଷ୍ଟ 2011ରେ। ତାପରେ ନ୍ୟୁଜ୍ ପେପର ସରିଲା ପରେ ଡିସ୍କସନ୍ କରିବା ମ୍ୟାଗାଜିନ୍ ଇନ୍ ଓଡ଼ିଶା, ଓଡ଼ିଶାରେ ଥିବା ମ୍ୟାଗାଜିନ୍ର ଉପରେ। ଯେମିତି ପ୍ରି ଇଣ୍ଡିପେଣ୍ଡେନ୍ସ ଇରା ଏବଂ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇରା ଦୁଇ ଭାଗରେ ଡିଭାଇଡ଼ କରିଛି। ପ୍ରି ଇଣ୍ଡିପେଣ୍ଡେନ୍ସ ଇରାରେ ବୋଧଦାୟିନୀ, ଯେଉଁଟାକି 1861ରେ ଥିଲା ଏବଂ ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍, ଏଇଟା ବାଲେଶ୍ୱରରୁ ପବ୍ଲିଶ ହେଇଥିଲା। ଫାଷ୍ଟ ଓଡ଼ିଆ ମ୍ୟାଗାଜିନ୍ ହେଉଛି ବୋଧଦାୟିନୀ। ତାପରେ ଉତ୍କଳ ପ୍ରଭା 1891ରେ ହେଇଥିଲା ଏବଂ ଫାଇନାନ୍ସିଆଲି ୟାକୁ ସପୋର୍ଟ କରିଥିଲେ ମହାରାଜା ମୟୂରଭଞ୍ଜ। ମୟୂରଭଞ୍ଜର ମହାରାଜା ଯିଏ ଥିଲେ, ତାକୁ ଫାଇନାନ୍ସିଆଲି ସପୋର୍ଟ କରୁଥିଲେ ଉତ୍କଳ ପ୍ରଭା ନ୍ୟୁ ମ୍ୟାଗାଜିନ୍କୁ। ଏଇଟା ବାରିପଦାରୁ ପବ୍ଲିଶ ହେଇଥିଲା। ଏବଂ ସତ୍ୟବାଦୀ, ସତ୍ୟବାଦୀ ଯେଉଁଟା ଗୋପବନ୍ଧୁ ଦାସ ବ୍ରହ୍ମପୁର ପବ୍ଲିଶ କରାଇଥିଲେ। ତାପରେ ହେଉଛି ନିଆଁକୁଣ୍ଟା, 1938ରେ ପବ୍ଲିଶ ହେଇଥିଲା। ସେଇଟା ସାଟିରିକାଲ ରାଇଟିଂ ଉପରେ ଥିଲା, ବ୍ରହ୍ମପୁରରୁ ହେଇଥିଲା। ତାପରେ ସେମିତି ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଇରା, ମାନେ ସ୍ୱାଧୀନତା ପରେ, ରକ୍ ପିବଲ୍ସ, ଯେଉଁଟାକି 1987ରେ ଯାଜପୁର ପବ୍ଲିଶ ହେଇଥିଲା। ଏଇଟା ହେଉଛି first English magazine of Odisha. ଓଡ଼ିଶାର ଫାଷ୍ଟ ଇଂଲିଶ ମ୍ୟାଗାଜିନ୍ ହେଉଛି ପ୍ରି ଇଣ୍ଡିପେଣ୍ଡେନ୍ସ ପରେ ରକ୍ ପିବଲ୍। ତାପରେ ନନ୍ଦନକାନନ। ଏଥିରେ ଡାଉଟ୍ ମାନେ କନଫ୍ୟୁଜ୍ ହେବେନି। ବୋଧଦାୟିନୀ ହେଉଛି ଓଡ଼ିଆ ମ୍ୟାଗାଜିନ୍ ଫାଷ୍ଟ ଏବଂ ରକ୍ ପିବଲ୍ସ ହେଉଛି ଇଂଲିଶ ମ୍ୟାଗାଜିନ୍ ଫାଷ୍ଟ। ତାପରେ ହେଉଛି ନନ୍ଦନକାନନ, 1988ରେ ହେଇଥିଲା। ଏଇଟା ମୋଷ୍ଟ ପପୁଲାର ଓଡ଼ିଆ ମ୍ୟାଗାଜିନ୍। ତାପରେ ହେଉଛି ସୁନା ଭଉଣୀ, 1990ରେ ହେଇଥିଲା। ଏଇଟା ଲେଟ୍ ବିଜୟ ମହାପାତ୍ର ତାକୁ ପବ୍ଲିଶ କରାଇଥିଲେ। ଏଇଟା ଗୋଟେ ଚିଲଡ୍ରେନ୍ସ ମ୍ୟାଗାଜିନ୍ ଥିଲା ଏବଂ ଲିମ୍କା ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଥିଲା ସୁନା ଭଉଣୀ ମ୍ୟାଗାଜିନ୍। ତାପରେ ହେଉଛି ଆମେ ଓଡ଼ିଆ। ଏଇଟା ଫାଷ୍ଟ ଅନଲାଇନ୍ ମ୍ୟାଗାଜିନ୍ ଥିଲା, ଯେଉଁଟାକି 2009ରେ ଫାଷ୍ଟ ପବ୍ଲିଶ ହେଇଥିଲା। ତାପରେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ କାଦମ୍ବିନୀ 2000ରେ ହେଇଥିଲା ଏବଂ largest selling family magazine in Odia, ଓଡ଼ିଆରେ ଲାର୍ଜେଷ୍ଟ ସେଲିଂ ମ୍ୟାଗାଜିନ୍ ହେଉଛି କାଦମ୍ବିନୀ। ସେମିତି ରେଡ଼ିଓ ଷ୍ଟେସନ୍ ଉପରେ ଡିସ୍କସନ୍ କରିବା। ନ୍ୟୁଜ୍ ପେପର, ମ୍ୟାଗାଜିନ୍ ସରିଲା। ଏସବୁ କମ୍ୟୁନିକେସନ୍ର ଗୋଟେ ଗୋଟେ ମାଧ୍ୟମ। ରେଡ଼ିଓ ଷ୍ଟେସନ୍ ଯେଉଁଟାକି କଟକରେ ଅଛି ଆକାଶବାଣୀ, highest number of network, All India Radio ଏବଂ FM station ମଧ୍ୟ ସେଠି ଅଛି। ସେମିତି television channel in Odisha, first ତ 1994ରେ DD national, ଯେଉଁଟାକି ଦୂରଦର୍ଶନ କେନ୍ଦ୍ର, DD Odia କୁହାହେଉଥିଲା, ସରି, DD national କହିଦେଇଥିଲି, DD Odia, ଯେଉଁଟାକି ଦୂରଦର୍ଶନ କେନ୍ଦ୍ର କଟକରୁ ହେଇଥିଲା 1994ରେ। ଏବଂ ସେମିତି ଓଡ଼ିଆ ଚ୍ୟାନେଲ୍ ମଧ୍ୟ ଏବେ ବହୁତ କିଛି ଚାଲିଛି, କଲର୍ସ ଓଡ଼ିଆ, ତରଙ୍ଗ, ସାର୍ଥକ, କଳିଙ୍ଗ, ବହୁତ ଗୁଡ଼ାଏ ଚାଲିଛି ଏବେ। ସେମିତି ପୋଷ୍ଟ ଅଫିସ୍ ଇନ୍ ଓଡ଼ିଶା, ଓଡ଼ିଶାରେ ଥିବା ପୋଷ୍ଟ ଅଫିସ୍ ବିଷୟରେ ଡିସ୍କସନ୍ କରିବା। ତ ଫାଷ୍ଟ ପୋଷ୍ଟ ଅଫିସ୍ ଏଷ୍ଟାବ୍ଲିଶ ହେଇଥିଲା କଟକରେ 12 ସେପ୍ଟେମ୍ବର 1949ରେ, ମାନେ ଏଇଟା ଇଣ୍ଡିପେଣ୍ଡେନ୍ସର ପରେ ଏଷ୍ଟାବ୍ଲିଶ ହେଇଥିଲା। 1970ରେ ତାର ହେଡ଼କ୍ୱାର୍ଟର ସିଫ୍ଟ ହେଇଯାଇଥିଲା ଭୁବନେଶ୍ୱରକୁ, ମାନେ କଟକରେ ଫାଷ୍ଟ ହେଡ଼କ୍ୱାର୍ଟର ଥିଲା, ସିଫ୍ଟ ହେଇକି ଭୁବନେଶ୍ୱରକୁ ହେଇଯାଇଥିଲା 1970ରେ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ maximum number of post office ଅଛି। ସେମିତି ଦେଓଗଡ଼ରେ minimum number of post office ଅଛି ଏବଂ ତିନିଟା ଡିଭିଜନ୍ ଅଛି, ଯେଉଁଟା ଭୁବନେଶ୍ୱର ଡିଭିଜନରେ କୋଷ୍ଟାଲ ଏରିଆକୁ ଯାଉଛି, ଯେମିତି ବାଲେଶ୍ୱର, ଭଦ୍ରକ, କଟକ, ମୟୂରଭଞ୍ଜ, ପୁରୀ, କେନ୍ଦ୍ରାପଡ଼ା ଏସବୁ ଆସୁଛି। ସମ୍ବଲପୁର ଡିଭିଜନରେ ବଲାଙ୍ଗୀର, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା ଏସବୁ ଆସୁଛି। ବ୍ରହ୍ମପୁରରେ କଳାହାଣ୍ଡି, ଆସିକା, କୋରାପୁଟ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଏସବୁ ଆସୁଛି। ତିନିଟା ଡିଭିଜନ ମାନେ ହେଡ଼୍ ଡିଭିଜନ ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁର। ତାପରେ ଡିସ୍କସନ୍ କରିବା ଟେଲିକମ୍ ସେକ୍ଟର ଇନ୍ ଓଡ଼ିଶା। ଓଡ଼ିଶାରେ ଥିବା ଟେଲିକମ୍ ସେକ୍ଟର ମାନେ ସିନେମା ଇଣ୍ଡଷ୍ଟ୍ରି ବିଷୟରେ ଡିସ୍କସନ୍ କରିବା। ତ ଏଇଟା ଇମ୍ପୋର୍ଟାଣ୍ଟ ସବୁ ଲେଖିଛି। ସୀତା ବିବାହ, ଯେଉଁଟାକି ଫାଷ୍ଟ ଓଡ଼ିଆ ଫିଲ୍ମ 1936ରେ ତିଆରି ହେଇକି ବାହାରିଥିଲା। ଏଇଟା ହେଉଛି ସୀତା ବିବାହ। ତ କ୍ୱେଶ୍ଚନ୍ ଆସିପାରେ, ଓଡ଼ିଶାରେ ପ୍ରଥମ ଓଡ଼ିଆ ଫିଲ୍ମର ନାମ କ'ଣ ଓଡ଼ିଶାରେ ହେଇଥିବା? ସେ ଆନ୍ସର୍ ହେଉଛି ସୀତା ବିବାହ। ତାକୁ ଡାଇରେକ୍ଟ କରିଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ତାପରେ first Odia film with English name, English title ଥିବା ଫାଷ୍ଟ ଓଡ଼ିଆ ଫିଲ୍ମ ହେଉଛି ରୋଲ୍ସ ଟୁ ଏଇଟ୍, 1951ରେ ହେଇଥିଲା। ତାପରେ ଶ୍ରୀ ଲୋକନାଥ, 11th Odia film ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା 1960ରେ। ଏଇଟା 11 ନମ୍ବର ଓଡ଼ିଆ ଫିଲ୍ମ ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଁ ମନୋନୀତ ହେଇଥିଲା। ଏବଂ ଏକ୍ଜାମରେ ପଡ଼ିପାରେ, ଫାଷ୍ଟ ଓଡ଼ିଆ ଫିଲ୍ମ ଯେଉଁଟାକି ନ୍ୟାସନାଲ୍ ଆୱାର୍ଡ଼ ପାଇଥିଲା, ସେଟା ହେଉଛି ଶ୍ରୀ ଲୋକନାଥ। ଏବଂ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଓଲିଉଡ଼ ବୋଲି କୁହାଯାଏ।
ସେମିତି ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ 1976ରେ ତିଆରି ହେଇଥିଲା। ଲଳିତା ଫିଲ୍ମ, ଯେଉଁଟାକି first Odia post independence film, ମାନେ ଭାରତ ସ୍ୱାଧୀନ ହେବା ପରେ ପ୍ରଥମ ଓଡ଼ିଆ ଫିଲ୍ମ ହେଉଛି ଲଳିତା। ଏବଂ ଗପ ହେଲେ ବି ସତ, ଯେଉଁଟାକି କଲର୍ ମୁଭି, ଏଇଟା ବି ଏକ୍ଜାମ୍ରେ ପଡ଼ିପାରେ। ଗପ ହେଲେ ବି ସତ, ସେଇଟା କେଉଁ ମୁଭି? ତ ଏଇଟା ଗୋଟେ କଲର୍ ମୁଭି, ଯେଉଁଟାକି ଫାଷ୍ଟ ଓଡ଼ିଆରେ। ଭୁକା ହେଉଛି ଏଇଟା ଫାଷ୍ଟ ସମ୍ବଲପୁରୀ ଲାଙ୍ଗୁଏଜ୍ ମୁଭି। ଏବଂ ଅହଲ୍ୟା ଗୋଟେ ମୁଭି, ଯେଉଁଟାକି 8 ଓଡ଼ିଶା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା, ବହୁତ ଷ୍ଟେଟ୍ ଆୱାର୍ଡ଼ ପାଇଥିଲା, ତା ସହିତ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଥିଲା। ସେମିତି ଓଡ଼ିଶା State Film Award, cinema industry ବିଷୟରେ ଜାଣି ପକାଇଲା, ମାନେ କେଉଁଟା କେବେ ପବ୍ଲିଶ ହେଇଥିଲା ଏବଂ କେଉଁଟା ଫାଷ୍ଟ, ସେକେଣ୍ଡ, ଏମିତି ଜାଣିଗଲା। ତାପରେ ଏବେ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିରେ କେଉଁ କେଉଁ ଆୱାର୍ଡ଼ସ୍ ଦିଆଯାଏ। ଯେମିତି ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ସ୍ ଏଷ୍ଟାବ୍ଲିଶ ହେଇଥିଲା 1968ରେ। ତାକୁ ଦିଅନ୍ତି, ମାନେ ଦେଖାରେଖା କରନ୍ତି ଡିପାର୍ଟମେଣ୍ଟ ଅଫ୍ କଲଚର ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାକୁ ତିଆରି କରିଥିଲେ। ଫାଷ୍ଟ ଆୱାର୍ଡ଼ 1973ରେ ବେଷ୍ଟ ଫିଲ୍ମ ପାଇଥିଲା ଅଦିନ ମେଘ। ତାର ଡାଇରେକ୍ଟର ଥିଲେ ମିତାଳି ପାଲିତ ଏବଂ ଆକ୍ଟର ଥିଲେ ସାମୁଏଲ ସାହୁ, ଆକ୍ଟ୍ରେସ୍ ଥିଲେ ଝରଣା ଦାସ। ସେମିତି 2020ରେ ଶହୀଦ ରଘୁ ସର୍ଦ୍ଦାର ପାଇଥିଲା ଏବଂ 2021ରେ ପ୍ରତୀକ୍ଷା ଆଣ୍ଡ ଦମନ ମୁଭି ପାଇଥିଲା। 2022ରେ ଦମନ ମୁଭି ପାଇଥିଲା। କରିବା ଜୟଦେବ ଆୱାର୍ଡ଼, ଯେଉଁଟାକି ଫାଷ୍ଟ ଆୱାର୍ଡ଼ ପାଇଥିଲେ ଧୀର ବିଶ୍ୱାଳ 1988 ଏବଂ 2023ରେ ତାକୁ ରିନେମ୍ କରାହେଇଛି, ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଆୱାର୍ଡ଼ସ୍ ବୋଲି କୁହାହେଉଛି, ଯେଉଁଥିରେ କି କ୍ୟାସ୍ ପ୍ରାଇଜ୍ 5 ଲାକ୍ସ ପର୍ଯ୍ୟନ୍ତ ଦିଆଯାଏ, 5 ଲାକ୍ସ ଦିଆଯାଏ। ତାର ୱିନର୍ ହେଉଛନ୍ତି, ଇୟର୍ ହେଉଛନ୍ତି, 2020ରେ ୱିନର୍ ହେଉଛନ୍ତି ଅନନ୍ତ ମହାପାତ୍ର, 21ରେ ପାଇଛନ୍ତି ଶ୍ରୀନିବାସ ମହାପାତ୍ର, 22ରେ ପାଇଛନ୍ତି ଜୟରାମ ସାମଲ ଏବଂ 23ରେ ପାଇଛନ୍ତି ଘନଶ୍ୟାମ ମହାପାତ୍ର ଜୟଦେବ ଆୱାର୍ଡ଼ସର ୱିନର୍। ସେମିତି National Awards for Best Features Film ତ ଫାର୍ଷ୍ଟ ଆୱାର୍ଡ଼ 1961ରେ ଶ୍ରୀ ଲୋକନାଥ, ଯେଉଁଟାକି ଫାଷ୍ଟ ଓଡ଼ିଆ ଫିଲ୍ମ ପାଇଥିଲା। ତାପରେ ହେଉଛି ପ୍ରତୀକ୍ଷା 2021ରେ ପାଇଥିଲା, ଦମନ ମୁଭି 2022ରେ ପାଇଥିଲା, ପୁଷ୍କରା ମୁଭି 2023ରେ ପାଇଥିଲା। ଏତିକିରେ ସରିଲା ଆମର ଟୋଟାଲ ଇକୋନୋମିକ୍ସ ଏବଂ ଏଥିରୁ ଆପଣ ରିଭାଇଜ୍ କରନ୍ତୁ। ବହୁତ କମ୍ ଦିନ ତ ଆଉ ଏକ୍ଜାମ୍ ରହିଲା, ଭଲସେ ପଢ଼ାପଢ଼ି କରନ୍ତୁ ଏବଂ MCQ ଯେତେ ପ୍ରାକ୍ଟିସ୍ କରନ୍ତୁ, ମୋକ୍ ଟେଷ୍ଟ ଦିଅନ୍ତୁ। ଏବଂ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।